ହ୍ୟାଲୋ ଏଭ୍ରିୱାନ୍। ସୋ ଏଇ ଭିଡ଼ିଓରେ ଆମେ ଆମର ଡିଲିଜେଣ୍ଟ ଓଡ଼ିଆରେ ହେଇଥିବା ୱିକଲି ଲାଇଭ୍ ଟେଷ୍ଟ 2ର କ୍ୱାଣ୍ଟର ମାନେ ଏରିଥମେଟିକ୍ର ସଲ୍ୟୁସନ୍ ଗୁଡ଼ିକୁ ଦେଖିବା। ତ ଯେଉଁମାନେ ୱିକଲି ଟେଷ୍ଟ ବିଷୟରେ ଜାଣିନାହାନ୍ତି, ତାଙ୍କୁ ମୁଁ କହି ରଖୁଛି, ଆମର ଡିଲିଜେଣ୍ଟ ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲରେ ସାଟର୍ଡେ ଆଣ୍ଡ ସଣ୍ଡେ ପ୍ରତ୍ୟେକ ସପ୍ତାହ ଗୋଟେ ଆମେ ଫୁଲ୍ ଲାଇଭ୍ ଟେଷ୍ଟ କରିଥାଉ, ଯେଉଁଥିରେ କି OSSC CGL 2025କୁ ଆଖି ଆଗରେ ରଖି ତାହାରି ପ୍ୟାଟର୍ନରେ 150 କ୍ୱେଶ୍ଚନ୍ସ ଆମେ ପ୍ରୋଭାଇଡ଼ କରିଥାଉ ଏବଂ ର୍ୟାଙ୍କ ଲିଷ୍ଟ ଆପଣଙ୍କର ମଣ୍ଡେ ଆମେ ପବ୍ଲିଶ କରିଥାଏ। ଆଜି ମଣ୍ଡେରେ ଆମେ ଗତକାଲି ହେଇଥିବା ୱିକଲି ଟେଷ୍ଟ 2 ତାର ସଲ୍ୟୁସନ୍ କରିବା ଏବଂ ଏରିଥମେଟିକ୍ର ସଲ୍ୟୁସନ୍ ଏଇ ଭିଡ଼ିଓରେ ଭଲ ଭାବରେ ଦେଖିବା। ଆସନ୍ତୁ ଦେଖିବା କିଭଳି ଭାବରେ କ୍ୱେଶ୍ଚନ୍ ୱିକଲି ଟେଷ୍ଟରେ ପଚରା ହେଇଥିଲା। ଓକେ, ତ ପ୍ରଥମ କ୍ୱେଶ୍ଚନ୍ରୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଇଛି, the income of A is 30% less than that of income of B and the income of B is 137.5% more than that of C. If the income of A is rupees 28,500 less than that of B, then the income of C is, income of C ପଚାରିଛି। ଓକେ, ତ ଇନକମ୍ ଅଫ୍ ଏ ଆଉ ଇନକମ୍ ଅଫ୍ ବି ମଧ୍ୟରେ ଯେଉଁ ଡିଫରେନ୍ସଟା ଅଛି, ସେଇଟା 28,500 ଦେଇଦେଲା ଆଣ୍ଡ ଫର୍ଷ୍ଟ ଷ୍ଟେଟମେଣ୍ଟରେ ହିଁ ସେ କହିଦେଇଛି 30% ଲେସ୍ ଅଛି ଏର ଇନକମ୍ଟି। ତ ଏଇ ଯେଉଁ 30% ଲେସ୍ ଅଛି, ଯେଉଁଟାକି ଆମକୁ ଦେଇଦେଇଛି 28,500, ଆମେ ଏଇଠୁ 100% ବାହାର କରିଦେଇପାରିବା। ତିନି ଏଇଟା କାଟିମି, 10% ହେବ। ଏପଟେ ତିନି କାଟିମି, ତିନି ନୂଆ 27, ତିନି ପଞ୍ଚା 15 and it will be 9500, ଆଉ ଗୋଟେ ଜିରୋ। ଓକେ, ତିନି ନୂଆ 27, 15, ତିନି ପଞ୍ଚା 15। ହଁ, ଏଇଟା କରେକ୍ଟ ଅଛି। ତ 100% ମୋର 95,000 ବାହାରିଲା। ଓକେ ନା, ଏଇ ଯେଉଁ 100% 95,000 ବାହାରିଲା, ଏଇଟା ଆକ୍ଚୁଆଲି କ'ଣ? ଏଇଟା ଆକ୍ଚୁଆଲି ବିର ଭ୍ୟାଲୁ ଆମେ ବାହାର କରୁଛେ। ଓକେ ନା, ବିଟି 137.5% more than that of C. 137.5%ଟାକୁ ଏଭଳି ଲେଖି ହେବ ନା, 100% 100% plus 37.5% ଲେଖି ହେବ। 100% is nothing but 1. 100% କ'ଣ? 1। 37.5%ଟାକୁ ଆମେ 3/8 ଲେଖିପାରିବା। ମୁଁ ଏଟା ଯେତେବେଳେ ପ୍ଲସ୍ କରିବି, ଏଟା ହେଇଯିବ 11/8। ମାନେ ସିଟା 8 ହେଲେ ତାଠୁ 11 ଅଧିକ, ବିଟା 19 ହେବା କଥା, 19 ୟୁନିଟ୍ ହେବା କଥା, ଯେଉଁଟାକି ଆମେ 9500 ବାହାର କଲେ। ମାନେ ଗୋଟେ ୟୁନିଟ୍କୁ କେତେ? 5000 ହେଲା। ଯଦି ଗୋଟେ ୟୁନିଟ୍କୁ 5000, ସିର ଭ୍ୟାଲୁ 8 ୟୁନିଟ୍ କେତେ ହେବ? 8 ଇଣ୍ଟୁ 5, 40,000 will be the correct answer. Option number A ଆମର କରେକ୍ଟ ଆନ୍ସର୍ ହେବ। ଓକେ, ଟିକେ କାଲକୁଲେଟିଭ୍ ଥିଲା, ବଟ୍ ବହୁତ ଇଜି ଥିଲା କ୍ୱେଶ୍ଚନ୍ଟି। ଓକେ, ନାଉ ଯିବା, we will move to second question. Second question ଦେଇଛି, weight of A is 20% more than that of weight of B, whose weight is 30% more than that weight of C. By how much percentage weight of A is more than that of C? Okay, ତ ବେସିକାଲି ପ୍ରପୋର୍ସନ୍ ଆଣିବା ପାଇଁ ପଡ଼ିବ ଆମକୁ। 20% ମୋର୍ ଦେଇଛି। 20% ମାନେ 1/5, ମାନେ ବି ଆମର 5 ହେଲେ ଇଏ 6 ହେବ। ଓକେ, ଆଣ୍ଡ ବିର ୱେଟ୍ 30% ମୋର୍ କହିଛି। 30% ମାନେ କେତେ ହେବ ଆମର? 3/10। 30% ମାନେ 3/10। ତ ୟାର 10 ହେଲେ ୟାର ଆମର 13 ହେଉଥିବ। ଏଇଆ ହିଁ ଅଛି। ବର୍ତ୍ତମାନ ପ୍ରପୋର୍ସନ୍ ଆଣି ମାନେ ଏଇଠି ଗୋଟେ 5 ଆଣ୍ଡ ଉପରେ ଗୋଟେ 13 ମୋତେ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ତ 13 6 jar will be 78 and ଏପଟେ 50। ଓକେ, ୟାଙ୍କର ପ୍ରପୋର୍ସନ୍ ଆସିଗଲେ ବର୍ତ୍ତମାନ ABC। ବର୍ତ୍ତମାନ ମୋତେ କହିଛି କେତେ ପରସେଣ୍ଟ ଏ ଅଧିକ ହେବ, କେତେ ପରସେଣ୍ଟ ଅଧିକ ହେବ। ଆଗେ 28 ୟୁନିଟ୍ ଅଧିକ ଅଛି, 50 ଉପରେ 28 ୟୁନିଟ୍ ଅଧିକ ଅଛି। ତ 100ରେ କେତେ ହେବ? ଏମିତି କଲେ ଆମେ 56% ବାହାର କରିପାରିବା। ପରସେଣ୍ଟେଜ୍ ମୋର ମୁଁ କହି ରଖିଛି, ମୋର୍ ଯଦି ପଚାରିଛି ତଳେ ଲେସ୍ର ଭ୍ୟାଲୁଟା ରହିବ, ଆଉ ଯଦି ଲେସ୍ ପଚାରିଥାନ୍ତା ତଳେ ମୋର୍ର ଭ୍ୟାଲୁଟା ରହିଥାନ୍ତା। ତ 56% ଆମର ଅପସନ୍ ନମ୍ବର ବି କରେକ୍ଟ ହେଇଯିବ। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚନ୍। ଇଏ ତ କ୍ୱେଶ୍ଚନ୍ ନମ୍ବର 2 ଗଲା। କ୍ୱେଶ୍ଚନ୍ ନମ୍ବର 3କୁ ଆସିବା। କ୍ୱେଶ୍ଚନ୍ ନମ୍ବର 3ରେ କହିଛି, the ratio of two number A and B is 5:8. If 5 is added to each of A and B, the ratio becomes 2:3. ଆଚ୍ଛା, 5:8 ଅଛି ଆଣ୍ଡ 2:3 ହେଇଗଲା 5 ଏଡ଼୍ କରିସାରିଲା ପରେ। ଦେଖନ୍ତୁ, ଏମାନଙ୍କ ମଧ୍ୟରେ ଯେଉଁ ଡିଫରେନ୍ସଟି ଅଛି, ଏଇଟା ସବୁବେଳେ ସମାନ ରହିବ, ଇରେସ୍ପେକ୍ଟିଭ୍ ଅଫ୍ ଯେତେ ବି ନମ୍ବର ଆପଣ ଏଡ଼୍ କରନ୍ତୁ। କାହିଁକି ନା 2 ଆଉ 5 ଭିତରେ ଡିଫରେନ୍ସ ଯେଉଁ 3, ଏଇଟା ସବୁବେଳେ ମେଣ୍ଟେନ୍ ରହିବ ଯଦି ଆପଣ ସେମ୍ ନମ୍ବର ଏଡ଼୍ କରୁଛନ୍ତି ଦୁଇଟା ଆଗରେ। ଯଦି ମୁଁ ଏଠି 11 ଇଣ୍ଟୁ କରୁଛି, it will be 16, it will be 13। ତ ସେଇ ଆମର 3ର ଗ୍ୟାପ୍ଟି ମେଣ୍ଟେନ୍ ରହିବ। ତ ଏଠି ବି ଆମର ଡିଫରେନ୍ସଟି ସେମ୍ ରହିଥିବା ଦରକାର। ତ 8ରୁ 5 ଗଲେ 3, 3ରୁ 2 ଗଲେ 1। ଦେଖନ୍ତୁ, ଏଠି 1 ୟୁନିଟ୍ ହେଇଯାଇଛି, ଏଠି 3 ୟୁନିଟ୍ ହେଇଯାଇଛି। ତ ଆମକୁ ଏଇଟା ସମାନ କରିବା ପାଇଁ ପଡ଼ିବ। ସମାନ କରିବା ପାଇଁ ହେଲେ ଏକଟାକୁ ମୁଁ 3 କରିବି, ତ ମଲ୍ଟିପ୍ଲାଏ ବାଇ 3 କରିବି ଏଇ ଦୁଇଟା ଆଗକୁ। ତ ଏଇଟା ହେଇଯିବ 3 ତିରି 9, 3 ଦୁଣେ 6, ମାନେ 5 ୟୁନିଟ୍ଟା ଆମର 6 ହେଇଯାଇଛି ଆଉ 8 ୟୁନିଟ୍ଟା ଆମର 9 ହେଇଯାଇଛି। ମାନେ ଗୋଟେ ୟୁନିଟ୍ ଲେଖା ବଢ଼ିଛି, ଯେଉଁଟା ଆମକୁ 5 ବୋଲି ଦେଇଛି, ଯେଉଁଟା ଆମକୁ 5 ଦେଇଛି, 5 ଏଡ଼େଡ଼। ଓକେ, ତ ଗୋଟେ ୟୁନିଟ୍ ଯଦି 5, ତେବେ 8 5 13 ୟୁନିଟ୍ଟା କେତେ ହେବ? 13 ପଞ୍ଚା, 8 5 13 ୟୁନିଟ୍ଟା କେତେ ହେବ? 13 ପଞ୍ଚା 65। ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର୍। ବୁଝିହେଲା? ଇଏ ବି ସାଦା କ୍ୱେଶ୍ଚନ୍ ଥିଲା। ଆଗକୁ ଯିବା। A man and a woman working together, a man and a woman working together finish a work in 66 days. ଆମେ ଜାଣିଛେ time into efficiency is equal to total work. ୟାର ୟୁଜ୍ଟା ଏଇଠି ଲାଗିବ। The ratio of their working efficiency is 3:2. ଆଚ୍ଛା, 3 ଆଉ 2 ୟୁନିଟ୍, 3 ୟୁନିଟ୍ ଆଉ 2 ୟୁନିଟ୍ର କାମ କରନ୍ତି, ଦୁଇ ଜଣ ମିଶିଗଲେ 5 ୟୁନିଟ୍ର କାମ କରିବେ। ଟୋଟାଲ୍ 66 ଦିନ ନେଇଛନ୍ତି, ତ ଏତିକିଟା ହେଲା ଟୋଟାଲ୍ ୱାର୍କ ଆମର। ମୁଁ ଆଗେ ବାହାର କରିଦେଲି ଯେତିକି ମୋତେ ଗିଭେନ୍ ଅଛି। ତାପରେ ପଚାରିଛି, in how many day six men and two women working together can do the same work? ଆଚ୍ଛା, ସେମ୍ ୱାର୍କ ହେଲା ମାନେ କାମଟା ଏଇଟା। ଛଅଟି ମେନ୍, ଗୋଟେ ମେନ୍ର ଏଫିସିଏନ୍ସି କେତେ? 3। ଓକେ, ଆଣ୍ଡ ଦୁଇଟି ଓମେନ୍, ଗୋଟେ ଓମେନ୍ ଏଫିସିଏନ୍ସି କେତେ? 2। ଓକେ, ତ 5 ଇଣ୍ଟୁ 66 ବାଇ ଇଏ 6 ତିରି 18, ଇଏ 2 ଦୁଣେ 4, 18 4 22। 22ରେ ମୁଁ ଏଇଟା କାଟିମି 3, 5 ତିରି 15, ମାନେ 15 ଦିନ ତାଙ୍କୁ ଲାଗିବ ଛଅଟି ମେନ୍ ଆଉ ଦୁଇଟି ଓମେନ୍କୁ କାମଟି ସାରିବା ପାଇଁ। କେମିତି ବାହାରିଲା ଦେଖିପାରିଲେ ଆରାମସେ। ଇଏ ସାଧା କ୍ୱେଶ୍ଚନ୍ ଥିଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। Okay, pipe and cistern question, similar concept ଲାଗିବ like time and work, and ଏଟାକୁ ଆମେ ସଲ୍ଭ କରିବା। Pipe A and B can fill a tank in 12 hours and 16 hours respectively. ଆଉ ପାଇପ୍ ସି ଟି ଏମ୍ପଟି କରିଦେଉଛି ଟ୍ୟାଙ୍କକୁ 24 ଆୱାର୍ସରେ। ଓକେ, ତ ଏଇଟା ପାଇପ୍ ଏ 12 ଘଣ୍ଟା, ପାଇପ୍ ବି ଆମର 16 ଘଣ୍ଟା ଆଣ୍ଡ ପାଇପ୍ ସି ମାଇନସ୍ କରିଦେଉଛି, ମାଇନସ୍ରେ ଲେଖିବା 24 ଘଣ୍ଟାରେ ଏହାକୁ ଇଏ କରିଦେଉଛି, ମାନେ ବାହାର କରିଦେଉଛି ପାଣିଟିକୁ। ଓକେ, ୟାର ଏଲସିଏମ୍ ଆମେ ନେଇଯିବା, 96 ଏଲସିଏମ୍ ନେଇ ହେବ। ଓକେ, ଆଣ୍ଡ ଆହୁରି କମ୍ ନେଇ ହେଇଥାନ୍ତା, ଲାଇକ୍ ଆମେ 48 ଏଲସିଏମ୍ ବି ନେଇପାରିଥାନ୍ତେ। 48 ହିଁ ନେଇଯିବା, ବେଟର୍ ହେବ। ଏଇଟା ଆମର 4 ହେଇଯିବ। ଓକେ, ଏଇଟା ଆମର ହେଇଯିବ 3, ଏଇଟା ଆମର ହେଇଯିବ 2। ଓକେ, 2 ବଟ୍ ମାଇନସ୍ରେ 2। କାହିଁକି ମାଇନସ୍ରେ 2 ନା ଇଏ ବାହାର କରିଦେଉଛୁ ଆଉଟଲେଟ୍ ପାଇପ୍ଟା, ଏଇଟା ଗୋଟେ ଏମ୍ପଟି କରିଦେଉଛି। All three pipes are open together, but after 4 hours pipe B is closed. ପ୍ରଥମେ କ'ଣ କରାଗଲା ନା ସବୁ ପାଇପ୍କୁ ଓପନ୍ କରାଗଲା, ମାନେ ଇଏ 4, ଇଏ 3, 7, ଓକେ, ମାଇନସ୍ 2, 5। 5 ୟୁନିଟ୍ର କାମ ହେବା ଆରମ୍ଭ ହୋଇଗଲା। 4 ଘଣ୍ଟା ପରେ, 4 ଘଣ୍ଟା ଭିତରେ ମାନେ କେତେ ୟୁନିଟ୍ କାମ କରିଦେଇଥିବେ? 5, 20 ୟୁନିଟ୍ର କାମ ଡନ୍ ଥିବ। ଓକେ, 20 ୟୁନିଟ୍ର କାମ କମ୍ପ୍ଲିଟ୍ କରିଦେଇଥିବେ। ଆଉ ବାକି ରହିଯାଇଥିବ କେତେ? 48 ୟୁନିଟ୍ ଟୋଟାଲ୍ କାମ। 20 ୟୁନିଟ୍ର କାମ ହେଇସାରିଛି, ଆଉ ବାକି କେତେ ୟୁନିଟ୍ର କାମ ଥିବ? ଆଉ 28 ୟୁନିଟ୍ର କାମ ଥିବ। ତାପରେ କ'ଣ କରାଗଲା? ପାଇପ୍ ବିକୁ କ୍ଲୋଜ୍ କରିଦିଆଗଲା, ମାନେ ଇଏ 3 କ୍ଲୋଜ୍ ହେଇଗଲା। ତ ବାକି ରହିବ କେବଳ 4 ମାଇନସ୍ 2, ମାନେ 2 ୟୁନିଟ୍ର କାମ ହେବ ଏବେ ଘଣ୍ଟାକୁ। ଟୋଟାଲ୍ ଅଛି ଆମର 28, ଟୋଟାଲ୍ ଆମର 28 ୟୁନିଟ୍ ବାକି ଅଛି। ଆଉ ତ 2 ୟୁନିଟ୍ ଲେଖା କାମ ହେଲେ ଇଏ 14 ଘଣ୍ଟା ଟାଇମ୍ ଲାଗିଯିବ। ତ ଟୋଟାଲ୍ 14 ଘଣ୍ଟା ଏକ୍ସଟ୍ରା ଲାଗିଲା, ପ୍ଲସ୍ ଏମାନେ 4 ଘଣ୍ଟା କାମ କରି ଆସୁଥିଲେ। ତ 14 ପ୍ଲସ୍ 4, 18 ଘଣ୍ଟା ଟୋଟାଲ୍ ଲାଗିବ to completely fill the tank. ବୁଝିଲା ଜିନିଷଟି କେମିତି ହେଲା? ନେକ୍ସଟ ଦେଖିବା। ଏଠି ପଚାରିଛି, in how many hours the empty tank will be completely filled? ପୁରାପୁରି ଫିଲ୍ଡ ହେଇଛି, ମାନେ ପୁରା ଏମ୍ପଟି ଟ୍ୟାଙ୍କ ମାନେ ପୁରା ଆରମ୍ଭରୁ ଇଏ 4 ଘଣ୍ଟା ପ୍ଲସ୍ ଯାହା ଆମର 14 ଘଣ୍ଟା ବାହାରିଲା, 18ଟା ଆନ୍ସର୍ ହେବ, 14 ଆନ୍ସର୍ ହେବ ନାହିଁ। ଓକେ, ବେଳେବେଳେ ଏମିତିକା ସେ ଷ୍ଟେଟମେଣ୍ଟରେ ବି କନଫ୍ୟୁଜ୍ କରେଇ ଦିଏ। A car can cover a distance of 144 kilometer in 1.5 hour. 1.8 ଆୱାରରେ, 1.5 ନୁହେଁ, 1.8 ଆୱାରରେ 144 କିଲୋମିଟର ସିଏ ଯାଇଥାଏ। ଓକେ, ତ ଏଇଟା 9ରେ ଯଦି ମୁଁ କାଟିବି, 0.2, 9ରେ କାଟିଲେ 9 କେ 9, 900, ଆଣ୍ଡ ଏଇଟା ମୁଁ କାଟିବି ଯଦି 80 ବାହାରିବ। ଓକେ, ତ କହିପାରିବେ 80 କିଲୋମିଟର ପାର୍ ଆୱାରର ସ୍ପିଡ଼ ସିଏ ମେଣ୍ଟେନ୍ କରୁଛି। In what time will it cover double the distance? ଆଚ୍ଛା, ଡବଲ୍ ମାନେ 144 ଡବଲ୍ କେତେ ହେବ? 288। ଆଣ୍ଡ ସ୍ପିଡ଼ଟାକୁ ଇନକ୍ରିଜ୍ କରାଗଲା 20%, ମାନେ 80ଟାକୁ ମୁଁ 20% ଇନକ୍ରିଜ୍ କରିବି। 20% ମାନେ 1/5, ମାନେ 5ରେ 1 ବଢ଼େଇ ଦିଆହେବ, ମାନେ 6/5 କରାହେବ। ତ 5ରେ ଏଟା ଯଦି କାଟିବି, it will be 5 K 5, 3, 16। Okay, and 16 6 ଆମର 96। ତ 96 କିଲୋମିଟର ପାର୍ ଆୱାର ମୋର ଇନକ୍ରିଜ୍ ସ୍ପିଡ଼ଟା ହେଇଯାଇଛି। ନା 96 କିଲୋମିଟର ପର୍ ଆୱାରରେ ମୋତେ 288 କିଲୋମିଟର ଯିବା ପାଇଁ ପଡ଼ିବ। ଏଟାକୁ ମୁଁ କାଟିବି, 12 ଦୁଣେ 24, 12 ଛଅ 48, 12 ଅଷ୍ଟା 96, 8ରେ କାଟିମି 3। 3 ଘଣ୍ଟା ଟାଇମ୍ ମୋତେ ଲାଗିବ। କେତେ ଟାଇମ୍ ଲାଗିବ ମୋତେ? 3 ଘଣ୍ଟା ଟାଇମ୍ ଲାଗିବ। ଅପସନ୍ ନମ୍ବର ସି ହେଇଯିବ ମୋର correct answer. Okay, coming to next question. A train running at 72 kilometer per hour crosses a pole in 12 second. ଆଚ୍ଛା, ସେକେଣ୍ଡର କଥା ଦେଲା, ମିଟର କଥା ଅଛି। I have to convert kilometer per hour into meter per second. ଆଉ କିଲୋମିଟର ପର୍ ଆୱାରକୁ ମିଟର ପର୍ ସେକେଣ୍ଡରେ କନଭର୍ଟ କରିବାକୁ ହେଲେ 5 ବାଇ 18 ଗୁଣନ କରିବା ପାଇଁ ପଡ଼ିବ। 18 ଛଅ 72, ମାନେ 20 ମିଟର ପର୍ ସେକେଣ୍ଡ। ୟାର ମୁଁ ସ୍ପିଡ଼ଟା ବାହାର କରିଦେଲି। କାହାର? ଟ୍ରେନ୍ର।
20 ମିଟର ପର ସେକେଣ୍ଡରେ 12 ସେକେଣ୍ଡ ତାକୁ ଲାଗିଲା ପୋଲ୍କୁ କ୍ରସ୍ କରିତେ। ଆଚ୍ଛା, ଗୋଟେ ପୋଲ୍କୁ କ୍ରସ୍ କରୁଛୁ ଟ୍ରେନ୍ ମାନେ ସେ ତା ନିଜର ଡିଷ୍ଟାନ୍ସକୁ ଅତିକ୍ରମ କରୁଛୁ। ତ ଟ୍ରେନ୍ର ଲେନ୍ଥ ଆମେ ଏଇଠି ପାଇଯିବା ଯଦି 20 ଇଣ୍ଟୁ 12 ମୁଁ କରିବି। କାହିଁକି? Speed into time is equal to distance, okay? ତ 240 ମିଟର ମୋର ଟ୍ରେନ୍ର ଲେନ୍ଥଟା ବାହାରି ଆଇଲା। Okay, now it has to cover a bridge of distance 360 meter, okay? 360 metre ଗୋଟେ ବ୍ରିଜ୍କୁ ସେ କ୍ରସ୍ କରିବ। ତ 360 ପ୍ଲସ୍ 240, କାହିଁକିନା ବ୍ରିଜ୍କୁ କ୍ରସ୍ କରୁଛୁ ମାନେ ବ୍ରିଜ୍ର ଲେନ୍ଥ ବି କ୍ରସ୍ କରୁଛି, ନିଜର ଲେନ୍ଥ ବି ସେ କ୍ରସ୍ କରୁଛି। ତ ଟୋଟାଲ୍ 600 ମିଟର ତାକୁ କ୍ରସ୍ କରିବା ପାଇଁ ପଡ଼ିବ with the speed of 20 meter per second. ତ ଏଇଟା କାଟି ଯଦି ଦେବି, ତାହେଲେ ମୋର 30 ବାହାରିବ ଆନ୍ସର୍। ଓକେ, 30 ସେକେଣ୍ଡସ୍ ତାକୁ ଲାଗିବ। ଇନ୍ ସେକେଣ୍ଡସ୍ ମୋତେ ପଚାରିଥିଲା, 30 ସେକେଣ୍ଡସ୍ ତାକୁ ଲାଗିବ to cross the bridge, okay, of 360 meter long, okay? ବୁଝିହେଲା ଜିନିଷଟି କେମିତିକା ହେଲା? ଏବେ ନେକ୍ସଟ ଯିବା। ବୋଟ୍ ଉପରେ କ୍ୱେଶ୍ଚନ୍ ଆସିଲା, ଅପଷ୍ଟ୍ରିମ୍ ଆଣ୍ଡ ଡାଉନଷ୍ଟ୍ରିମ୍ କଥା ଆସିବ। 30 କିଲୋମିଟର ଅପଷ୍ଟ୍ରିମ୍ ଯିବା ପାଇଁ ତାକୁ 3 ଘଣ୍ଟା ଟାଇମ୍ ଲାଗୁଛି, ମାନେ ତାର ଅପଷ୍ଟ୍ରିମ୍ର ବେଗ କେତେ ହେବ? 10 kilometer per hour. ଏଇଟା ତ ସିମ୍ପଲ୍ ଆମେ ଜାଣିଛେ, distance by upon time is equal to speed, and A plus A minus B ହେବ basically. A minus B, why? Because upstream ଗଲାବେଳେ ଯେଉଁ ପାଣିର ଗତି ଥାଏ, ସେ ଆପଣଙ୍କୁ ବାଧା ସୃଷ୍ଟି କରାଇବ ଆଣ୍ଡ ଡାଉନ୍ ଷ୍ଟ୍ରିମ୍ ହେଲେ ସେ ଆମକୁ ହେଲ୍ପ କରିବ। ଘଣ୍ଟାରେ ତାକୁ ଲାଗୁଛି, ଡାଉନ୍ ଷ୍ଟ୍ରିମ୍ରେ ଘଣ୍ଟାରେ ଲାଗୁଛି ଆଣ୍ଡ ତାର ଘଣ୍ଟାରେ 30 କିଲୋମିଟର ସେ ଅତିକ୍ରମ କରିଦେଉଛି, ତ ତାର ସ୍ପିଡ଼ଟା ହେଇଯିବ 30 କିଲୋମିଟର ପର୍ ଆୱାର। ଏଥିରେ ଡାଉନ୍ ଷ୍ଟ୍ରିମ୍ରେ ଏ ପ୍ଲସ୍ ବି ହେବ। ତାର ରିଜନ୍ ହେଲା ଯେଉଁ ଷ୍ଟ୍ରିମ୍ଟି ଅଛି, ସିଏ ଆମକୁ ଧକ୍କା ଦେଇଥାଏ, ମାନେ ଆମକୁ ହେଲ୍ପ କରିଥାଏ। ଓକେ, ତ ଏଇଠି ଯଦି ମୁଁ ହିସାବ କରିବି, ଏ ମୋର 20 ବାହାରିକି ଆଇବ, ବି ମୋର 10 ଧରି ବାହାରିକି ଆଇବ। ଓକେ, ତ ବୋଟ୍ର ସ୍ପିଡ଼, ଏଟାକୁ ମୁଁ ବୋଟ୍ର ସ୍ପିଡ଼ ଧରିଛି, ବିଟାକୁ ମୁଁ ଷ୍ଟ୍ରିମ୍ର ସ୍ପିଡ଼ ଧରିଛି। ଓକେ, ତ ବୋଟ୍ର ସ୍ପିଡ଼ ମୋର 20 ବାହାରିକି ଆସିବ। ତାପରେ ସେ ପଚାରିଛି ମୋତେ 60 କିଲୋମିଟର ଷ୍ଟିଲ୍ ୱାଟରରେ। ଷ୍ଟିଲ୍ ୱାଟରରେ ଏଇ ଯେଉଁ ୱାଟର ଯେଉଁ ବେଗ ଅଛି, ଏଇଟା ଆଉ ହେଲ୍ପ କରିବ ନାହିଁ କି କିଛି ଇଫେକ୍ଟ ପକାଇବ ନାହିଁ, କେବଳ ମୋତେ ବୋଟ୍ର ସ୍ପିଡ଼ରେ ନିର୍ଭର ରହିବା ପାଇଁ ପଡ଼ିବ। ଆଉ 60 କିଲୋମିଟର ମୁଁ ଯିବି, 20 କିଲୋମିଟର ପର୍ ଆୱାରରେ ଯିବି, ମୋତେ କେତେ ସମୟ ଲାଗିବ? 3 ଘଣ୍ଟା ଟାଇମ୍ ଲାଗିବ। Option number B will be the correct answer, okay? ବୁଝିହେଲା? ନେକ୍ସଟ ଯିବା, next question. If selling price of 75 article, 75 article ର selling price is equal to the cost price of 60 article, ତେବେ ଲସ୍ ଆଉ ଗେନ୍ ପରସେଣ୍ଟେଜ୍ ପଚାରିଛି। ଏଇଟା ସାଙ୍ଗେ ସାଙ୍ଗେ ହେଇଯିବ। 15 ପଞ୍ଚା 75, 15 6, SP by ସିପିର ଭ୍ୟାଲୁଟା କେତେ ବାହାରିଲା ମୋର? 4 ବାଇ 5, ମିନ୍ସ ଲସ୍ ହେଇଛି, କାହିଁକିନା ସିପି 5 କି SP 4 ହେଇଛି। ଏକ ୟୁନିଟ୍ର ଲସ୍ ହେଇଛି, 5 ଉପରେ ହେଇଛି। ମୁଁ କହିଛି ସବୁବେଳେ ଲସ୍ କି ହଉ କି ଗେନ୍ ହଉ, ଆମେ ବାହାର କରେ ସିପି ଉପରେ। ତ 1 by 5 into 100, that will be 20%ର loss. ତ ଏଇଟା ଲସ୍ ହେଇଛି ଆମର 20%। Option number A will be the correct answer, okay? ବୁଝିହେଲା? ଏବେ ନେକ୍ସଟ ଯିବା। A trader sells an article at 16% below the cost price. ମନେକର 100 ଅଛି ଆମର CP, 16% କମ୍ରେ ବିକୁଛି, ମାନେ 84 ୟୁନିଟ୍ରେ ବିକୁଛି, okay? And had he sold for ₹192.20 more, ଯଦି 192.20 ଟଙ୍କା ଅଧିକରେ ବିକ୍ରି କରିଥାନ୍ତା, ତେବେ ତାର ଗେନ୍ ହେଇଥାନ୍ତା 15%। ମାନେ 115ରେ ଯଦି ସେ ବିକିଥାନ୍ତା, ତେବେ ଏତିକି ଟଙ୍କା ଗେନ୍ ହେଇଥାନ୍ତା। ଆଚ୍ଛା, ଦୁଇଟା ସିନାରିଓ, 115 ଆଉ 84, ୟାଙ୍କ ଭିତରେ ଡିଫରେନ୍ସଟା କେତେ? ୟାଙ୍କ ଭିତରେ ଡିଫରେନ୍ସଟା ଦେଖିବାକୁ ଗଲେ 31, 31 ୟୁନିଟ୍ର ଡିଫରେନ୍ସ, ଯେଉଁଟାକି ଆମକୁ ଦେଇଛି 192.20, ଆମକୁ 100ର ପଚାରିଛି। ଏଇଟା ମୁଁ କାଟିବା ଆରମ୍ଭ କରିବି। ଏଇଟା ଭଲସେ ଯଦି କାଟିବି, it will be 8, 8 ତିରି 24, 6 6, 6 ତିରି 18, ହଁ, 6 and 2, 62, okay? 6 6, 6 ତିରି 18, ହଁ, 62ରେ କଟିଯାଉଛି। ଓକେ, ବଟ୍ 0.62ରେ କଟୁଛି। ଓକେ, 0.62ରେ କଟୁଛି। ଓକେ, ଏଇଟା ପଏଣ୍ଟ ଥିଲା ନା ଗୋଟେ ଦୁଇଟା ଛାଡ଼ିକି। ଆଣ୍ଡ 100 ୟୁନିଟ୍ଟା କେତେ ହେବ ଆମର? 62, ସରି, 0.62 ନୁହେଁ, 6.2ରେ କଟୁଛି। ଆଣ୍ଡ 100 ୟୁନିଟ୍ଟା ଆମର ହେଇଯିବ 620। ଓକେ, ଆଣ୍ଡ ଆମକୁ ସେଇଟା ହିଁ ପଚାରିଛି, ସିପି ହିଁ ପଚାରିଥିଲା ଯେ, ତ 620 ଆମର ଆନ୍ସର୍ ହେଇଯିବ। Option number B will the correct answer. ଇଏ ବି ବହୁତ ଇଜି କ୍ୱେଶ୍ଚନ୍ ଥିଲା, ଆରାମସେ ଟିକେ କାଲକୁଲେସନ୍ରେ ଜିନିଷଟି ହେଇଯାଇଥାନ୍ତା। ଓକେ, ବିନା ଡରି କାଲକୁଲେଟ୍ କରିବେ, ନିଜ ଉପରେ ଟିକେ ବିଶ୍ୱାସ ଜତେଇବେ, ବ୍ୟାକ୍ କରିବେ ନିଜ କାଲକୁଲେସନ୍କୁ, ତେବେ ଡେଫିନେଟଲି ଏଗୁଡ଼ାରେ ଟାଇମ୍ ଲାଗିବ ନାହିଁ। Okay, the cost price of an article is 250. Next question ଦେଖିବା। The cost price of an article is 250. A shopkeeper gains 20% by selling it at a discount of 36% on its mark price. ତ ସେଲିଂ ପ୍ରାଇସ୍ ଏତିକି ଅଛି, ଗେନ୍ କଲା ସେ 20%। 20% ଗେନ୍ ମାନେ, 20% ମାନେ 1 ବାଇ 5 ମୁଁ କହିଥିଲି, ମାନେ 6 ଆଉ 5, 5 ଆମର ସିପି, ତ SP ଆମର 6 ହେବ। ଓକେ, କଷ୍ଟ ପ୍ରାଇସ୍ ଯଦି 250, ମାନେ 5 ୟୁନିଟ୍ଟା ଯଦି 250 ଦେଇଛି, ଗୋଟେ ୟୁନିଟ୍ଟା 50 ହେବ, ଆଉ SP 6ଟା କେତେ ହେବ? 300 ହେବ। ମାନେ 300 ଆମର SP ହେଲା। ମାର୍କ ପ୍ରାଇସ୍ ଉପରେ ଡିସକାଉଣ୍ଟ ଦେଲେ ଆମେ SP ପାଇଥାଏ। ଓକେ, ତ 36%ର ଯଦି ଡିସକାଉଣ୍ଟ ଦିଆହେଇଛି, ବିକିଛି କେତେ ଟଙ୍କାରେ? ବିକିଛି ସେ 64 ଟଙ୍କାରେ, ମାନେ 64 ୟୁନିଟ୍ରେ ବିକିଛି, ହଁ କି ନାହିଁ? ଯେଉଁଟାକି ଆମକୁ 300 ଦେଇଛି, କାହିଁକିନା 64 ଟଙ୍କାରେ ବିକିଛି ମାନେ ସୋଲ୍ଡ ପ୍ରାଇସ୍, ସେଲ୍ ପ୍ରାଇସ୍, ଯେଉଁଟାକି ଆମେ 300 ବାହାର କରିଛେ। ତ 64 ୟୁନିଟ୍ ଯଦି ଆମର 300, ଆମକୁ 100 ୟୁନିଟ୍ ପଚାରିଛି। ଆମେ ବାହାର କରିବା 300 divided by 64 into 100। Okay, ଏଇଟା ଆମେ କାଉଣ୍ଟ କରିବା ବର୍ତ୍ତମାନ। ଟୁରେ କାଟିଦେବା 150, ଟୁରେ କାଟିଦେବି 32, ଟୁରେ କାଟିଦେବି 16, ଟୁରେ କାଟିଦେବି 75, ଚାରିରେ କାଟିବି 4, ଏଇଟା ଚାରିରେ କାଟିବି 25। ଓକେ, 25 50 125, 12 ନେଲା, 25 ସତା 175, 5 2 7, 17 18 ବାଇ 4, 1875 ବାଇ 4। ଏଇଟା କ୍ଲିୟରଲି ଦେଖାଯାଉଛି 468 ହେବ, କାହିଁକିନା 4 6 16, ଏ ଗୋଟେ ହିଁ ଅପସନ୍ ଅଛି ପଏଣ୍ଟ ବାଲା 4ରେ। ଏ ତ ଫୁଲ୍ କଟିଯାଉଛି, ଏ ତ ଫୁଲ୍ କଟିବନି, 75 ଅଛି। ଲାଷ୍ଟ ଟୁ ଡିଜିଟ୍ ଯଦି 4 ଦ୍ୱାରା ଡିଭିଜିବଲ୍ ନୁହେଁ, ଏଣ୍ଟାୟାର ନମ୍ବର ବି ଡିଭିଜିବଲ୍ ହେବନି। ତ ହୋଲ୍ ନମ୍ବର ବାହାରିବାର ପ୍ରଶ୍ନ ଉଠୁନି। ଆଉ 4 6 16 ହେଲାଣି, ତ ଅପସନ୍ ନମ୍ବର ଏଟା ମୁଁ ଆଉ କାଲକୁଲେଟ୍ ନ କରି ଡାଇରେକ୍ଟଲି ମାରିକି ଆଗକୁ ଯିବି। ବର୍ତ୍ତମାନ ଆମେ ବି ଆଗକୁ ଯିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the ratio of the average of first eight prime number? Again ଏଟାକୁ ମୁଁ କରିବିନି, ବହୁତ easy question. First eight prime number ଦେଖିବାକୁ ଗଲେ 2 ହେବ, 3 ହେବ, 5 ହେବ, 7 ହେବ, 9 ହେବ କି ନା? 9 ହେବ ନାହିଁ। 11 ହେବ, 13 ହେବ, 14, 15, 16, 17 ହେବ ଆଣ୍ଡ 18, 19 ହେବ, ବାସ୍ ଏତିକି। ଓକେ, ତ 3 2 5 5 10, 17, 28, 8 3 11, 2 1 3 1 4, 41, 58, 68 ଆଣ୍ଡ ନାଇଁ, 77। ଓକେ, ମୁଁ ଏଠି ଗୋଟେ ଭୁଲ ଇଣ୍ଟୁ କରିଦେଲି, 77। ଓକେ, 77 ଡିଭାଇଡ଼େଡ଼ ବାଇ 3 2 5 5 10, 17, 7 1 8, 28, 8 3 11, 2 1 3 1 4, 41, 7 1 8, 4 1 5, 58, 9 8 17, 5 1 5 1 6 1 7, 77। ଠିକ୍ ବାହାର କରିଛି, 77। ଓକେ, 77, 77 ହେବ ଆମର ଏଇଟା। ଆଣ୍ଡ ତାର ଯଦି ଦେଖିବା କେତେଟା ନମ୍ବର ଆମର, ଆଠଟି ନମ୍ବର, 77 ବାଇ 8। ଓକେ, ତାପରେ କହିଛି average of first 10 even natural number। Natural number କହିଛି, ଜିରୋ ଇନକ୍ଲୁଡ଼ କରିବେ ନାହିଁ। 2 ହେବ, 4 ହେବ, 6 ହେବ, 8 ହେବ, 10 ହେବ, 12 ହେବ। ଓକେ, 2 4 6 8 10 12 14 16, 1 2 3 4 5 6 7 8 9, ଇଏ 10, ଏତିକି ହେବ। 10ଟା କଥା କହିଛି ଆମର। 4 2 6 12, 8 20, 30, 40, 42, 42, 52, 56, 56, 66, 72, 90, 100, 110, 110 ବାହାରିଲା। ଆଣ୍ଡ 10 ଯଦି ମୁଁ କରିବି, ଏଇଟା 11 ହେଇଯିବ ଆମର। ଓକେ, ତ 77 by 8 is to 77 by 8 is to 11 କଥା ଦେଇଛି, ମାନେ 77 is two 88 କଥା ଦେଇଛି। ଏଇଟା ମୁଁ ମଲ୍ଟିପ୍ଲାଏ କରିଦେଲି, ମାନେ 11 ଯଦି କାଟିମି, 7 is to 8 required ratio ଆମେ ବାହାରିକି ପଳେଇ ଆସିବ। ଯିଏ ଯେମିତି କାଉଣ୍ଟ କଲେ ଚଳିବ, ଯିଏ ଯେମିତି ହିସାବ କଲେ ଚଳିବ, ନେଭର ମାଇଣ୍ଡ। ଆପଣ ଆପଣଙ୍କ ହିସାବରେ ଯେଉଁ କାଲକୁଲେସନ୍ଟି ଅଛି କରିବେ। 7 by 8, 7 is to 8 ଆମର ଆନ୍ସର୍ଟି, ରିକ୍ୱାର୍ଡ଼ ରେସିଓଟି ବାହାରି ଆସିବ। Okay, now we will move to another question. Next question. A sum of rupees 25600 is invested on simple interest partially at 7% per annum and the remaining at 9% per annum. ଆଚ୍ଛା, ଗୋଟେ ଜିନିଷକୁ ଦୁଇ ଫାଳ କରାଗଲା ଆଣ୍ଡ ଗୋଟେ 7%ରେ ଇନଭେଷ୍ଟ କରାଗଲା, ଆଉ ଗୋଟେ 9%ରେ ଇନଭେଷ୍ଟ କରାଗଲା ଆଣ୍ଡ ଟୋଟାଲ୍ ଇଣ୍ଟରେଷ୍ଟ 3 ବର୍ଷରେ 5832 ମିଳିଲା। କେତେ ମିଳିଲା? 5832। ଓକେ, ତ ଏଇଠି ଭଲସେ ଦେଖନ୍ତୁ, 3 ବର୍ଷ ଲାଗିଛି, ତ 7 ତିରି ଗୋଟେରେ ଆମେ 21%ର ଗେନ୍ କରିବା, ଆଉ ଗୋଟେରେ 9 ତିରି 27%ର ଗେନ୍ କରିବା। ଭଲସେ ଦେଖନ୍ତୁ, ଏଇ 27% ଭିତରେ 21%, ଏଇ 27% ଭିତରେ 21% ବି ଅଛି ଆଉ ତା ସହିତ ଏକ୍ସଟ୍ରା 6% ବି ଅଛି, ତେବେ ଯାଇକିନା 27% ହେଇଛି। 21% ବି ଭିତରେ, ଏଇ ଯେଉଁ 27% ଭିତରେ 21% ବି ଅଛି ଆଉ 6% ବି ଅଛି। ଓକେ, ଲେଟ୍ ସପୋଜ୍ ଏଇ ଯେଉଁ 25,600 ଟଙ୍କାଟି ଅଛି, ଏଇଟା ଇକ୍ୱାଲି ଇନଭେଷ୍ଟ ହେଇଥିଲା, ମାନେ 7%ର ଯେତିକି 9%ରେ ବି ସେତିକି ଇନଭେଷ୍ଟ ହେଇଥିଲା। ଓକେ, ତ ବୋଥ୍ ଦି କେସ୍ରେ ଏଇ ଯଦି 21% ଆମେ ବାହାର କରିବା 25,600ର ଆଣ୍ଡ 21% ବାହାର କରିବା 25,600ର, ଖାଲି ଏଇ 6%ର ଏକ୍ସଟ୍ରା ଯୋଗୁଁ ଏସବୁ ହେରଫେର ହେଇଛି। ମାନେ ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ 5832 ବାହାରିଛି, ଏଥିରେ ସେମ୍ 21%, ସେମ୍ 21% ମିଳିଛି। 21% ଅଫ୍ what? 25,600ର ସେମ୍ ଇଏର ମିଳିଛି। ଓକେ, ତ ଏଇ ଯେଉଁ ଡିଫରେନ୍ସଟି ଆସିଛି, ଏଇଟା ଏଇ 6% ଯୋଗୁଁ ଆସିଛି। ବର୍ତ୍ତମାନ ସେଇଟାକୁ ଆମେ କାଉଣ୍ଟ କରିବା। ଓକେ, ତ ଆମେ ଏଇ ଯେଉଁ 25,600 ଅଛି, ୟାର 21%ଟି ବାହାର କରିବା। ଓକେ, 21% ଅଫ୍ 25,600 ଆଗେ ବାହାର କରିଦେଇ, 256, 21ରେ ମଲ୍ଟିପ୍ଲାଏ କରିବା ଏଇଠି 256, 12, 2 5 10, 11, 2 2 4, 1 5 6 7 3 5 3 7 6। Okay, now 5832ରେ 5376 ଯଦି ମାଇନସ୍ କରିବା, କାହିଁକି କରୁଛେ ନା 21% ଲେଖା ବାହାର କରିଦେଉଛେ ଆମେ, କେବଳ 6%ର ଭ୍ୟାଲୁ ଆମେ ଏଇନା ପାଇଯାଉଛେ। ଓକେ, ଥ୍ରୁ this method ଆମେ 6%ର ଭ୍ୟାଲୁ ପାଇଯାଉଛେ। ଓକେ, ତ ଏଇଟା ମାଇନସ୍ କରିମି, 12ରୁ 6 ଗଲା 6, ଏଟା 1 ନେଇଯାଇଛେ, ମାନେ 11ରୁ 7 ଗଲା 4, ଏଠି ବି 1 ନେଇଯାଇଛେ, ମାନେ ଆମର 57ରୁ 4। ଓକେ, 6 6 12, 7 4 11, 6 6 12, 7 4 11 1 12। Okay, let me see, ଏଟା 5 ହେଇଥାନ୍ତା। ଓକେ, ଏଟା 5 ହେବ, 4 5 6, 6 6 12, 7 5 12 1 13, 54, 57, 58, ଠିକ୍ ଅଛି, 4 5 6। ତ 6%ଟା, ଏ ଯେଉଁ ଏକ୍ସଟ୍ରା 6%ଟା ଅଛି, 21% ତ ଆମେ ବାହାର କରିଦେଲେ, ଏ ଯେଉଁ 5832 ହେଇଛି, 5300, 5376 ଆମେ ବାହାର କରିଦେଲେ, ମାଇନସ୍ କରିଦେଲେ। ବାକି ଯେଉଁ 456 ଦେଖୁଛନ୍ତି, ଏଇଟା ଆପଣ, ଏଇଟା 6%, ଏଇ ଯେଉଁ 6% ଯୋଗୁଁ କ୍ରିଏଟ୍ ହେଉଛି। ତ 6% ଏଇ ଯେଉଁ ସ୍କିମ୍ର, 9% ବାଲା ସ୍କିମ୍ର ଯେଉଁ ଏକ୍ସଟ୍ରା 6%ର ଭ୍ୟାଲୁ ଅଛି 456। ତ 1% କେତେ ହେବ? 1% ହେବ, 7ରେ କାଟିବି, 76 ହେବ। 100%ଟା କେତେ ହେବ? 7600 ହେବ। ମାନେ ଏଇ ଯେଉଁ ୱାଇ ସ୍କିମ୍, ମାନେ 9% ବାଲା ସ୍କିମ୍ରେ 7600 ଟଙ୍କା ଇନଭେଷ୍ଟ ହେଇଛି ଆଉଟ୍ ଅଫ୍ ଏତିକି। ଓକେ, 6ରେ କାଟିବି, ହଁ, ଠିକ୍ ଅଛି। ଓକେ, 7600 ବାଲା ଟଙ୍କା, 7600 ଟଙ୍କା ଏଇ ସ୍କିମ୍ରେ ଇନଭେଷ୍ଟ ହେଇଛି। ତ ଏଇଟା ଆମର ଆନ୍ସର୍ ହେଇଯିବ କେତେ? 7600 will be the correct answer. Okay, ମୁଁ let me check, ମୁଁ କରେକ୍ଟ କଲି ନା ନାହିଁ। 6 7 are 42, 36, ହଁ, କରେକ୍ଟ ଅଛି, କରେକ୍ଟ ଅଛି। ଓକେ, ଆଣ୍ଡ ବାକି ଆରଟାରେ କେତେ ବାହାର କରିବୁ? ଯଦି ପଚାରିଥାନ୍ତା 7% ବାଲାରେ କେତେ ପଡ଼ିଥାନ୍ତା, ତେବେ 25600ରୁ 7600 ମାଇନସ୍ କରିଥାନ୍ତେ, ତେବେ ବାହାରି ଯାଇଥାନ୍ତା ଆରଟାରେ ଆମେ କେତେ ଇନଭେଷ୍ଟ କରିଛେ, 18,000। ଓକେ, 18,000 ଆନ୍ସର୍ ବାହାରିଥାନ୍ତା। ଓକେ, ଏଠି ଦେଖିବେ କେଉଁଟା ମାଗିଛି, ଏଟା 9%ର ମାଗିଥିଲା। ଓକେ, ନେକ୍ସଟ ଯିବା। LCM and HCF of two number are 114 and 19. ଗୋଟେ ନମ୍ବର ବି ଦେଇଦେଇଛି। ଆମେ ଜାଣିଛେ ଦୁଇଟା number multiplication is equal to LCM into HCF ତାଙ୍କର। ଓକେ, ତ 57, ଆଉ ଗୋଟେ ନମ୍ବର ମୁଁ ଜାଣିନି, x is equal to LCM ଆମର 114, HCF ଆମର 19। ଏଇଟା କାଟିବି, 19 ତିରି ଡାଇରେକ୍ଟ କଟିବ, 3ରେ କାଟିବି, 3 ତିରି 9, 3 ଅଷ୍ଟା ମାନେ 38। 38 ଆମର ଅପସନ୍ ନମ୍ବର 4ଟା କରେକ୍ଟ ହେଇଯିବ। ଅପସନ୍ ନମ୍ବର 4, 38 ଆମର କରେକ୍ଟ ଆନ୍ସର୍ ହେଇଯିବ। ଓକେ, ବୁଝିହେଲା? ବହୁତ ଇଜି କ୍ୱେଶ୍ଚନ୍ ଗୁଡ଼ିକ ଏଗୁଡ଼ା। ତାପରେ ଦେଖିବା, ଏଭାରେଜ୍ ପ୍ରାଇସ୍ ଆମକୁ କହିଲା, average price of three items of furniture is ₹15915. Okay, if their price are in the ratio 3:5:7, okay, the price of the costliest item, ମାନେ ଏଇଟା ଯଦି ୟାର ଏଭାରେଜ୍ ଦେଖିବା, 5 3 8, 7 15 ବାଇ 5, ସରି, 15 ବାଇ 3, ଯେଉଁଟାକି 5 ୟୁନିଟ୍ ବାହାରିଲା। 5 ୟୁନିଟ୍ଟା ଆମକୁ ଏତିକି ଦେଇଛି, 5 ୟୁନିଟ୍ଟା ଆମକୁ ଏତିକି ଦେଇଛି, 15915। ତ ଗୋଟେ ୟୁନିଟ୍ଟା କେତେ ହେବ? ଡିଭାଇଡ଼ କରିବା, 5 ତିରି 15, 5 କେ 5, 5 ଦୁଣେ 10, 5 ତିରି 15। ଓକେ, ଆଣ୍ଡ କଷ୍ଟଲିଏଷ୍ଟ ଆଇଟମ୍ ମାନେ 7 ୟୁନିଟ୍ର ପଚାରିଛି, 7 ୟୁନିଟ୍ର ପଚାରିଛି। ତ 7 ତିରି 21, ୟୁନିଟ୍ ଡିଜିଟ୍ର 1 ଆସିବା ଦରକାର। ଆଣ୍ଡ ମୁଁ ଦେଖୁଛି ଏଇଠି ଗୋଟେ ହିଁ ଅପସନ୍, ଅପସନ୍ ନମ୍ବର 3ରେ ୟୁନିଟ୍ ଡିଜିଟ୍ 1 ଅଛି, ତ ମୋର ସେଇଟା ହିଁ ଆନ୍ସର୍ ହେବ। ୱିଦାଉଟ୍ ମଲ୍ଟିପ୍ଲାଇଂ ମୁଁ ଏଇଟା ଚେକ୍ କରିଦେଲି, ଅପସନ୍ ନମ୍ବର 3ରେ କ୍ଲିକ୍ କରିକି ମୁଁ ଆଗକୁ ପଳେଇବି। ଓକେ, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଲା ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟର। Okay, so let's do it. A sum when invested at 20% simple interest per annum amounts to ₹2400 after 3 years. Okay, ତ 3 ବର୍ଷ ପରେ ମାନେ 3 ଦୁଣେ 6, 60%, 60% ଇନକ୍ରିଜ୍ ହେଇଥିବ, ମାନେ 100ଟା 60% ଇନକ୍ରିଜ୍ 160 ହେଇଥିବ, ଯେଉଁଟା ମୋତେ 2400 ବୋଲି ଦେଇଛି। ଆଚ୍ଛା, ଯଦି 160ଟା 2400, 100ଟା କେତେ ହେବ? 2400 ବାଇ 160 ଇଣ୍ଟୁ 100, ହଁ କି ନାହିଁ? ଗୋଟେ ଶୂନ ଗୋଟେ ଶୂନ କାଟିବି, ଆଉ କ'ଣ କାଟିପାରିବି? 4ରେ କାଟିବି, 4 6 are 24, 4 4 are 16, ଏଇଟା କାଟିବି 15, ମୋର 1500 ବାହାରିଲା, ମାନେ ସମଟା ମୋର 1500 ଥିଲା। ଓକେ, ସମଟା ମୋର 1500 ଥିଲା। ତାପରେ ସେ କହିଲା ସେମ୍ ସମରେ, ସେମ୍ ରେଟ୍ରେ 2 ବର୍ଷରେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେବ, ମାନେ 2 into 2, 40% of 1500 ସେ ପଚାରିଛି। 40% ଅଫ୍ 1500 କେତେ ହେବ? 1560, 600 ଟଙ୍କା ହେବ। ଆନ୍ସର୍ ହେଇଯିବ ଆମର ₹600। ଓକେ, ଯେଉଁଟାକି ଆମର ଅପସନ୍ ନମ୍ବର 4 ଦେଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ କରିବା। Priya and Ayushi together invested rupees 45,600 in a business. At the end of the year, out of a total profit of 7500, Priya share was 1800. ପ୍ରିୟାର share କେତେ ଥିଲା? 1800। And at the end of the year total profit କେତେ ଥିଲା? 7500। 1800, ଇଏ 7500। Okay, so you can say what was the investment of Ayushi? Okay, ତ ଏଇଟା ଇଣ୍ଟୁ 45600 ଯଦି କରିବ, ଏଇ ରେସିଓରେ ପ୍ରିୟା ସେୟାର ନେଇଛି ଆଣ୍ଡ ତାର ଯେଉଁ ବିପରୀତ ରେସିଓ ଥିବ ସେଇଟା ଆୟୁଷିର ସେୟାର ହେବ। ଏମିତି କରିକି ଆପଣ ସଲ୍ଭ କରିଦେଇପାରିବେ ଏଇ ପର୍ଟିକୁଲାର କ୍ୱେଶ୍ଚନକୁ। Bit calculating but easy to solve. Okay, next ଦେଖିବା। R pay ₹100 to P with 5, 2, 1 coins. The total number of coins are 40. What is the number of coins of denomination 5? ଏଟାକୁ ଅପସନ୍ ଥ୍ରୋରୁ ହିଁ କରିବା ପାଇଁ ପଡ଼ିବ। ଆଣ୍ଡ କହିବାକୁ ବି ଏତେ ମାନେ ଏତେ କରିବାକୁ ବି ଡିଫିକଲ୍ଟ ନୁହେଁ। କାହିଁକି ନା ଯଦି ମୁଁ 17ଟା, ଅପସନ୍ ନମ୍ବର 1ରେ 17ଟା ଅଛି, 17ଟା 5 ଟଙ୍କିଆ ନେବି ତ ସେ 85 ଅଲରେଡ଼ି ହେଇଗଲାଣି। 40 ନମ୍ବର ଅଫ୍ କଏନ୍ସ ମୋତେ ପହଞ୍ଚାଇବା ପାଇଁ ହେଲେ ଲିଷ୍ଟ ନମ୍ବର ଅଫ୍ 5 ରୁପି ଇଏ ନେଇତେ ପଡ଼ିବ, କଏନ୍ ନେଇତେ ପଡ଼ିବ। ତ ଅବଭିୟସଲି ଅପସନ୍ ନମ୍ବର 3 ହିଁ କରେକ୍ଟ ହେବ, but you can cross check with other option. ବାକି ମୋ ହିସାବରେ 16, 17, 18 ବହୁତ ଅଧିକ ଅଧିକ ହେଲାଣି। ଜଣେ ମାନେ ୱିଟ୍ ଲଗେଇକି ଏଟାକୁ ଆରାମସେ କ୍ରିଏଟ୍ ମାନେ ଠିକ୍ କରିଦେଇ ପାରିବ। ଓକେ, ତ option number 13 will be the correct answer. Next ଯିବା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଆମର ଏଇ କ୍ୱେଶ୍ଚନ୍ଟି କ'ଣ କହିଛି? How many kilograms of rice costing ₹70 kilo must be mixed with 63 kilo of rice costing ₹90 per kilo so that there may be a gain of 15% by selling the mixture at 96.60 kilogram? Okay, ତ ଏଇଟା ଏଲିଗେସନ୍ ଲଗେଇବା ଆମେ। 70 କିଲୋ ବାଲା ଚାଉଳକୁ ବିକା, ଓକେ, ଆଣ୍ଡ କେତେ କିଲୋଗ୍ରାମ ବିକିତେ ହେବ ସେଇଟା ଆମକୁ ପଚାରିଛି। 90 କିଲୋଗ୍ରାମ ବାଲା, 90 କିଲୋଗ୍ରାମ ବିକିଛେ ଆଉ ଗୋଟେ ଯେଉଁଟାକି 63 kilo। Okay, and overall ଏଇ ଯେଉଁ ମଝିରେ ଆମେ ଗୋଟେ ସିପି ବାହାର କରୁଛେ, ଏଇ ମଝିରେ ଆମେ ଗୋଟେ ସିପି ବାହାର କରୁଛେ, ସେଇଟା ଏଇ ଥ୍ରୋରୁ ଆମେ ବାହାର କରିପାରିବା। ମନେ ରଖିଥିବେ, ଏଲିଗେସନ୍ ଲଗାଇଲା ବେଳେ ଏଗୁଡ଼ା ସବୁ ସିପି ଗୁଡ଼ା ଲେଖା ହେଇଛି, କଷ୍ଟ ପ୍ରାଇସ୍ ଗୁଡ଼ା ଲେଖା ହେଇଛି। ତ ଏଇଠି ବି ଆପଣ କଷ୍ଟ ପ୍ରାଇସ୍ ହିଁ ରଖିବେ। ଏଇଟା ଯଦି ରଖିଦେବେ ଭୁଲ ହେଇଯିବ, କାହିଁକିନା ଏଇଟା ହେଲା ଆମର ଏସ୍ପି କହିଛି ଯେ by selling the mixture at 96.60। ଆଚ୍ଛା, 15%ର ଗେନ୍ ହେଇଛି, ତା ମାନେ କି 115ରେ ବିକ୍ରି ହେଇଥିବ, ଯେଉଁଟା ମୋତେ ଦେଇଛି 96.60। ଓକେ ନା, 115ଟା ଯଦି 96.60 ବା ଏଟାକୁ ମୁଁ ଲେଖିପାରିବି 9660 divided by 100। ଏଟାକୁ ମୁଁ କାଟିବା ଆରମ୍ଭ କରିବି। 5 କାଟିମି 23, 5ରେ କାଟିବି 1 ଆଣ୍ଡ 9। ଏଟା ଆମର ହେଲା 5 3 15, ଏଟା 1932। ଏଗେନ୍ ଯଦି 23ର କାଟିବି, 23 ଅଷ୍ଟା ଆଣ୍ଡ 23 ଚଉ, ଓକେ, 84। 84 ଆମର ବାହାରିବ। ମାନେ ମୁଁ ଏଇଠି ଯେଉଁ ଆନ୍ସର୍ଟି ଅଛି, ଏଇଠି ଯେଉଁ କଷ୍ଟ ପ୍ରାଇସ୍ଟି ଅଛି, ୟାର 84 ବାହାର କରିକି ରଖିଦେଲି। ଓକେ, ଏଲିଗେସନ୍ ଲଗେଇବା। 90ରୁ 84 ଗଲେ ଆମର 6 ଆଣ୍ଡ 70ରୁ 84 ଗଲେ କେତେ ଆମର? 14। ଏ 14ର ଡିଫରେନ୍ସ ଅଛି। ଯଦି 14ଟା ଆମର 63 ଦେଇଛି, ଯଦି 14ଟା ଆମର 63 ଦେଇଛି, 6ଟା କେତେ ହେବ? 6ଟା ଆମର ହେଇଯିବ, ଏଇଟା 7 କାଟିମି 2, 7 କାଟିମି 9। ଓକେ, ତ 2 ବାଇ 9 ଏଇଠି ବି ଇଣ୍ଟୁ କରନ୍ତୁ, 2 by 9, sorry, 9 by 2 ଏଇଠି ବି ଇଣ୍ଟୁ କରନ୍ତୁ। 3 କାଟିଲି, 9 3 27, 27 ହେଇଯିବ ଆନ୍ସର୍। ମାନେ 27 kilogram of 70 kilo per ₹70 per kilo, 27 kilogram ଯଦି ଆମେ ଆଡ଼୍ କରିବା 63 kilogram ₹90 per kilo ସହିତ, ରାଇସ୍ ସହିତ, ସେଟା ଆମର 15%ର ଗେନ୍ ଦେବ ଆଣ୍ଡ ଯାହାର କଷ୍ଟ ପ୍ରାଇସ୍ ଆମେ 84 ରଖିପାରିବା। ଓକେ, ବୁଝିଲା ଜିନିଷଟି କେମିତିକା ଏଇଠି ଆମେ ସଲ୍ଭ କଲେ। Okay, we will move to next question now. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚନରେ କହୁଛି, if a sum of 5000 is taken at a simple rate of interest 15% per annum for 3 years. Okay, 15%ର interest ନେଲେ 3 ବର୍ଷ ପାଇଁ, ତ 15 ତିରି 45% ଅନ୍ 5000 ହେଲା। ଓକେ, ତ 45% ଅଫ୍ 5000 ଯଦି ମୁଁ ବାହାର କରିବି, 5000 ଯଦି ବାହାର କରିବି, ସେଟା କେତେ ହେବ? 5 ପଞ୍ଚା 25, 5 20, 21, 22, 2250 ହେବ। ଓକେ, ଆଣ୍ଡ ଏଇଟା କମ୍ ରାଶି। ତାପରେ ଆମକୁ କହିଛି 8000 ଉପରେ 4 ବର୍ଷ ପାଇଁ 12%ର ଇଣ୍ଟରେଷ୍ଟ ନିଆଯାଇଛି, ମାନେ 12 ଚଉ 48, 48% ଅଫ୍ 8000 ମୁଁ ବାହାର କରିବି। ଓକେ, ଏଟା ଯଦି ଦେଖିବେ, 8 8 ଯା 64, 8 4 ଯା 32, 32 6 38, 3840। ୟାରି ଭିତରେ ଡିଫରେନ୍ସଟା ମୋତେ ପଚାରିଛି। ଏଟା ଯଦି 0 0, 14ରୁ 9 ଗଲେ 9 ଆଣ୍ଡ 7 37ରୁ ଆମର 22 ଯିବ, it will be 1590। ତ ଆମର ଯେଉଁ ଅପସନ୍ ନମ୍ବର 1590 କରେକ୍ଟ ହେଇଯିବ ଆମର ଆନ୍ସର୍ଟି। ଓକେ, ଅପସନ୍ ନମ୍ବର 3 ଯେଉଁ ଅଛି 1590, ସେଇଟା ଆମର କରେକ୍ଟ ହେଇଯିବ। ଓକେ, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, 7 years ago Prachi was four times as old as. 7 years ago Prachi was, 7 years ago ଆଗେ ଦେଖିବା, ଏଇଟା ନାଉର ସମୟ। ଓକେ, 7 ବର୍ଷ ପୂର୍ବରୁ, ଏଇଟା 7 ଇୟର୍ସ ବିଫୋର୍ର ଟାଇମ୍ଟା। ଓକେ, 7 ବର୍ଷ ପୂର୍ବରୁ ଆମର ପ୍ରାଚୀର ବୟସ ଫୋର୍ ଟାଇମ୍ସ ଥିଲା ତାର ଡଟର୍ଠୁ ସେତେବେଳେ ଯାହା ଥିଲା। ଏକ୍ସ ମାନେ ଏଇଟା 4x ହେବ। ଓକେ, ଏଇଟା ପ୍ରାଚୀର ବୟସ, ଏଇଟା ତା ଡଟର୍ର ବୟସ। ଓକେ, ନାଉ କ'ଣ ହେଲା? 4 ଇୟର୍ ଫ୍ରମ୍ ନାଉ, ଏଇ ନାଉକୁ ଆସିଥିଲେ ବର୍ତ୍ତମାନ 4x plus 7 ହେଇତେ ପଡ଼ିବ। ପୁଣି 4 ବର୍ଷ ଆଗକୁ ଯାଇତେ ଗଲେ ବର୍ତ୍ତମାନ ତାର 4x plus 11। Okay, ଏଇଟା 4 ଇୟର୍ ହେନ୍ସର ତା ବୟସଟା, ଯେଉଁଟାକି 2.5 ଟାଇମ୍ସ ହେବ as old as her daughter. ତା ଡଟରଟା କେତେ ହେବ? ଇଏ ଏକ୍ସ ପ୍ଲସ୍ 7, ଇଏ x plus 7 plus 4, ମାନେ ଏକ୍ସ ପ୍ଲସ୍ 11। ତ ଏଇ ଏକ୍ସ ପ୍ଲସ୍ 11, ଏଇ ଯେଉଁ ଏକ୍ସ ପ୍ଲସ୍ 11 ଦେଖୁଛନ୍ତି, ଏଠି ଯଦି ମୁଁ ଟୁ ହୋଲ୍ 1/2 ମାନେ 5/2 ଇଣ୍ଟୁ କରୁଛୁ, ମଲ୍ଟିପ୍ଲାଏ କରୁଛୁ, ଏଇ ଦୁଇଟାକ ସମାନ ହେବେ। ଓକେ, ତ ଏଇଟା ସଲ୍ଭ କରିବା। 2 8 jar 8 6, sorry, 2 4 4 x into 2ଟା ହେଇଯିବ 8 x plus 22 will be equal to 5 x plus 55। Okay, 8 ଏକ୍ସରୁ 5 X ଗଲେ 3 ଏକ୍ସ ଆଣ୍ଡ 55ରୁ ସେପଟେ 22 ଯଦି ମାଇନସ୍ ହେଇଯିବ, ସେଟା ହେଇଯିବ 33। ଓକେ, ଆଣ୍ଡ ଏକ୍ସଟା ଆମର 11 ବାହାରି ଆସିବ। ୱାନ୍ସ 11 ବାହାରି ଆସୁଛୁ, ମୋତେ ସେ କହିଛି find the sum of the ages of Prachi and her daughter. Okay, ତ ଏକ୍ସଟା 11 ହେଲେ ଆମର ଏଇଟା 44 ହେବ। 44ର 11 ମିଶିଲା ଆମ, 44ରେ 7 ମିଶିଲା ଆମର 51। ଓକେ, ଆଜ୍ଞା, ଏଇଠି 11 ଅଛି, 11 7 ମିଶିଲେ ଆମର 18। ବର୍ତ୍ତମାନ ତାଙ୍କର ଦୁଇଟାକୁ ମିଶାଇ ଦେବା। ବର୍ତ୍ତମାନ କରେଣ୍ଟ ଏଜ୍ଟା ଆମେ ଯଦି ମିଶାଇ ଦେବା, 69 ଆନ୍ସର୍ ବାହାରିବ, ଯେଉଁଟାକି ଅପସନ୍ ନମ୍ବର ଡିରେ ଆମକୁ, ଅପସନ୍ ନମ୍ବର 4ରେ ଆମକୁ ଗିଭେନ୍ ଅଛି। ଆନ୍ସର୍ଟି 69 ହେବ। ବୁଝିହେଲା? ଆରାମସେ ଏଇ ଜିନିଷ ଗୁଡ଼ିକୁ କରିହେବ। ତାପରେ ଦେଖିବା ପାଇପ୍ ଆଣ୍ଡ ସିଷ୍ଟର୍ନର ଗୋଟେ କ୍ୱେଶ୍ଚନ୍, ଯେଉଁଥିରେ କହିଛି a pipe can fill a overhead tank in 12 hour, but due to a leak it is filled in କେତେ ଘଣ୍ଟା? 18 ଘଣ୍ଟା। ଓକେ, ତ 12 ଘଣ୍ଟାରେ କମ୍ପ୍ଲିଟ୍ ହେବା କଥା, 18 ଘଣ୍ଟାରେ କମ୍ପ୍ଲିଟ୍ ହେଉଛି ବର୍ତ୍ତମାନ due to a leakage. Okay, ତ ଟୋଟାଲ୍ ୱାର୍କ ମୁଁ ଯଦି 36 ଧରିବି, ତେବେ ଇଏ 3 ଘଣ୍ଟାରେ ଆକ୍ଚୁଆଲି କାମଟା ସାରିଦେବା କଥା। 3 ୟୁନିଟ୍ସର ଏଫିସିଏନ୍ସିର ସହିତ କାମଟା ସାରିଦେବା କଥା, ମାନେ ଘଣ୍ଟାକୁ 3 ୟୁନିଟ୍ର କାମ କରିକି 36 ୟୁନିଟ୍ର କାମ ସାରିଦେବା କଥା। ବଟ୍ 18 ଘଣ୍ଟା ଲାଗିଛି, ମାନେ ଘଣ୍ଟାକୁ ଆମର 2 ୟୁନିଟ୍ର କାମ ହେଉଛି। 3 ୟୁନିଟ୍ର କାମ ହେବା କଥା, 2 ୟୁନିଟ୍ର କାମ ହେଉଛୁ, ମାନେ -1 ହେଉଛୁ, ମାନେ -1 ଏଫିସିଏନ୍ସିର ସେ କିଏ ଗୋଟେ କାମ କରୁଛି, ମାନେ କିଏ ପାଇପ୍ଟା -1 କମେଇ କମେଇ ଚାଲିଛି। ଓକେ, ତ ୟାର ଯେଉଁ ଏଫିସିଏନ୍ସି, ଘଣ୍ଟାକୁ ଆମେ -1 ବାହାର କରିଦେଲେ, ମାନେ 1 ୟୁନିଟ୍ ଲେଖା ବାହାର କରି ନେଇଯିବ ଇଏ। ତ ସେଇଟା ଆମକୁ ପଚାରିଛି, ଟୋଟାଲ୍ ଟାଙ୍କି ଫାଙ୍କା କରିତେ ତାକୁ କେତେ ସମୟ ଲାଗିବ? ଆଚ୍ଛା, ଗୋଟେ ଘଣ୍ଟାକୁ ଯଦି ଗୋଟେ ୟୁନିଟ୍ ଯାଉଛୁ, 36 ଘଣ୍ଟା ତାକୁ ଟୋଟାଲ୍ ଲାଗିଯିବ ପୁରା ଟାଙ୍କିଟାକୁ ଫାଙ୍କା କରିତେ। ତ ଅପସନ୍ ନମ୍ବର 4, 36 ଆୱାର ଯେଉଁ ଅଛି, ସେଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ। ଓକେ, ବୁଝିହେଲା? ଜିନିଷଟି ବହୁତ ସାଦା ଅଛି। ବର୍ତ୍ତମାନ ଏଭାରେଜ୍ ସ୍ପିଡ଼ର ଗୋଟେ କ୍ୱେଶ୍ଚନ୍ ଦେଇଛି। A bus travel of the distance initially at a speed of 40 km per hour, the next distance at 50 km per hour and the final distance of the distance at 60 km per hour. Okay, ତ ମୋଟ ଡିଷ୍ଟାନ୍ସଟା ଧରି ନେବା ଇଏ। ଦେଖନ୍ତୁ, ମୋଟ ଡିଷ୍ଟାନ୍ସ ଧରନ୍ତୁ, ଏଇଟାକୁ ଡି ଧରନ୍ତୁ, ଇଏ ବି ଡି ଯାଇଛି ଧରନ୍ତୁ, ଇଏ ବି ଡି ଯାଇଛି ଧରନ୍ତୁ। Total distance by total time ରଖିଲେ ଆମେ ଏଭାରେଜ୍ ସ୍ପିଡ଼ ବାହାର କରିଦେବା। ତ ଉପରେ ତ ମୋର 3 ଡି ରହିବ, ତଳେ d by 40 plus d by 50 plus d by 60 ଯଦି ମୁଁ କରୁଛି, ମୋତେ ଆନ୍ସର୍ଟି ମୋର ମିଳିଯିବ। ୟାକୁ ମୁଁ ଆଉ ସଲ୍ଭ କରୁନି, ବାସ୍ ତଳେ ଦେଖାଇ ଦେଉଛି। ଏଟାକୁ ଆପଣ 600 ନେଇପାରିବେ ଆଣ୍ଡ ଏଇଟା ଆପଣଙ୍କର ହେଇଯିବ 15 ଡି ପ୍ଲସ୍ ଏଇଟା ହେଇଯିବ ଆପଣଙ୍କର 12 ଡି ପ୍ଲସ୍ ଏଇଟା ଆପଣଙ୍କର ହେଇଯିବ 10 d is equal to d ତ ସବୁଗୁଡ଼ା କଟିଯିବ, ଖାଲି 3 ଲେଖୁଛି, 3 ଇଣ୍ଟୁ 600 ବାଇ ତଳେ ରହିଯିବ 37। କେତେ ରହିଯିବ? 37 ରହିଯିବ। ବର୍ତ୍ତମାନ ଏଇଟାକୁ ଯଦି ଆମେ କାଟିବା, 48.65 ଆମର ଆନ୍ସର୍ଟି ବାହାରିକି ଆସିବ। ଓକେ, କାଲକୁଲେସନ୍ ନିଜ କାଲକୁଲେସନ୍ ପାର୍ଟଟି ନିଜେ ସମ୍ଭାଳନ୍ତୁ। ଓକେ, ଯେତେ ନିଜେ କାଲକୁଲେଟ୍ କରିବେ, ଏଗୁଡ଼ାରେ ଆଉ ଫସିବେ ନାହିଁ। ଓକେ, ଆହୁରି ବହୁତ ସାରା କାଲକୁଲେସନ୍ ବାଲା କ୍ୱେଶ୍ଚନ୍ ଅଛି। ଏଇଠୁ ଆମର ଏଇନା ଷ୍ଟାର୍ଟ ହେଲା କାଲକୁଲେଟିଭ୍ କ୍ୱେଶ୍ଚନ୍ ସବୁ ଗୁଡ଼ିକ। ଓକେ, ଏଇଠୁ ଷ୍ଟାର୍ଟ କରିବା। ସୁମିତ ବରୋ କଲା 15,000 ଟଙ୍କା at 10% compound interest. At the end of each year he pay back ₹3,000। ଠିକ୍ ଅଛି, ପ୍ରଥମେ ପ୍ରଥମ ବର୍ଷର ଦେଖିବା, ଫର୍ଷ୍ଟ ଇୟର୍ ଦେଖିବା। ଆଚ୍ଛା, 15,000 ନେଇଛି ପ୍ରଥମ ବର୍ଷ, 10% ୟାର କେତେ ହେବ? ୟାର ହେବ ଆମର 1500 ଟଙ୍କା। ତ 15,000 ସହିତ 1500 ମିଶାଇ ଦେବା, ଏତିକି ଏତିକି ବନିଯାଉଛି। ତାର ଯେଉଁ ସେ 15,000 ଲୋନ୍ ନେଇଥିଲା, ବର୍ତ୍ତମାନ 16,500 ହେଇଯାଉଛି, ବଟ୍ ସେ 3000 ସୁଝି ଦେଉଛି। ତ 3000 ସୁଝି ଦେଉଛି ମାନେ ତା ଉପରେ ଆଉ ସୁଧ ପଡ଼ିବ କି? ପଡ଼ିବନି। ମାନେ ସେକେଣ୍ଡ ଇୟର୍ଟା ଷ୍ଟାର୍ଟ ହେଲା 13,500 ସହିତ। ସେକେଣ୍ଡ ଇୟର୍ ସରୁ ସରୁ ୟାର 10% ମାନେ 1350 ଏଡ଼୍ ହେଇଯିବ। 5 3 8, 13 1 14, 14,850। ବଟ୍ ଏଗେନ୍ ସେ 3000 ଏଇଠୁ ସୁଝିଦେବ। ଓକେ, ତ ଏଇଟା ତ ଆମର ସେକେଣ୍ଡ ଇୟର୍ ସରୁ ସରୁ 11,850ରୁ ସେ ଥର୍ଡ଼ ଇୟର୍ଟା ଷ୍ଟାର୍ଟ କଲା। ଏଗେନ୍ 11,850ରେ ତାର ଯେଉଁ 10% ମାନେ 1185 ଏଡ଼୍ ହେବ। ତାର ରିଜନ୍ ହେଲା 10% କମ୍ପାଉଣ୍ଡ ଇଣ୍ଟରେଷ୍ଟ ଲାଗିବ। 8 5 13, 8 1 9 1 10, 11 12 1 13, 13,035 ଟଙ୍କା ବର୍ତ୍ତମାନ ଅଛି at the end of third year। ତାପରେ ଏତିକି ଟଙ୍କା ଦେଲେ ହିଁ, 13,035 ଟଙ୍କା ଦେଲେ ହିଁ ତାର ଯେଉଁ ଲୋନ୍ ସେ ଆଣିଛି, ଯେଉଁ ବୋରୋ କରିଛି, ସେଟା ଚୁକ୍ତା ହେବ ପୁରା। ଓକେ, ତ ଅପସନ୍ ନମ୍ବର 4 ହେଇଯିବ ଆମର କରେକ୍ଟ ଆନ୍ସର୍। ବୁଝିହେଲା କେମିତି ହେଲା? 10%ର ଏଡ଼ିସନ୍ ମୁଁ କଲି, ବଟ୍ 3000 ଯେହେତୁ ସେ ସବୁ ବର୍ଷ at the end of the year pay କରିଦେଉଛୁ, 3000 ଟଙ୍କା ସେଇଠୁ ମୁଁ କାଟିଦେଲି। ତା ଉପରେ କାହିଁ ଖାଲିଟା ସେ ଦେବ ଆମର ଇଣ୍ଟରେଷ୍ଟ? ବୁଝିଲା? ଜିନିଷଟି ବହୁତ ଇଜି ଥିଲା, ବିଟ୍ କାଲକୁଲେଟିଭ୍ ଥିଲା, ବଟ୍ 10% ଜିନିଷଟି ଆରାମସେ, ଗୋଟେ ନମ୍ବର 10% ଆରାମସେ ବାହାରିଯିବ। ଓକେ, ଖାଲି ଗୋଟେ ଜିରୋ କାଟିଦେବାର ଅଛି, ଡେସିମାଲ୍ କାଟିଦେବାର ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍। ଏଇଟା ବହୁତ କାଲକୁଲେଟିଭ୍ ଥିଲା, ବହୁତ ଜଣ ୟାକୁ ମିସ୍ କରିଛନ୍ତି। ଆଣ୍ଡ ଏଠି ବି ମୁଁ କାଲକୁଲେସନ୍ କରିବି ନାହିଁ ପ୍ରପରଲି, କାହିଁକିନା ପୁରା basic question. Okay, difference between CI SI ପଚାରିଛି ମାନେ ଆଣ୍ଡ 8% ଦେଇଛି ମାନେ ଆପଣ ଜାଣିଛନ୍ତି 2 ଦୁଇଟା ବର୍ଷ କଥା କହିଛି ଏଠି, 2 ଇୟର୍ସ କଥା କହିଛି। କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କେମିତି ବାହାରେ? 8 plus 8 plus 8 into 8 by 64 and ଯଦି ମୁଁ ଦେଖିବି 2 ଇୟର୍ସରେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେବ? 8 ଇଣ୍ଟୁ 2, ଯେଉଁଟାକି ମୋର 16 ହେବ। ଆଚ୍ଛା, ଏଠି ବି 16 ବାହାରୁଛି, ଏଠି ବି 16 ବାହାରୁଛୁ, ତ ୟାଙ୍କ ଭିତରେ ଡିଫରେନ୍ସଟା ବା ଏଇଟା 100 ହେଇଥାନ୍ତା, ୟାଙ୍କ ଭିତରେ ଡିଫରେନ୍ସଟା କିଏ? ଏଇଟା ହିଁ କ୍ରିଏଟ୍ କରୁଛୁ, ମାନେ 0.64, ଏଇଟା ହିଁ ଡିଫରେନ୍ସଟା ଆସୁଛି, ଯେଉଁଟା ଆମକୁ ଦେଇଛି 4096 ନା 0.64ଟା 4096 ଦେଇଛି। ଆମକୁ 100 ୟୁନିଟ୍ଟା ବାହାର କରତେ ପଡ଼ିବ। ୱାନ୍ସ 100 ୟୁନିଟ୍ଟା ମିଳିଯାଉଛି, ଆମେ ତା ଉପରେ 12%ର ଏନମ୍ ପକେଇକି, ପର ଏନମ୍ ପକେଇକି କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ବାହାର କରିଦେଇ ପାରିବା 3 ବର୍ଷ ପାଇଁ। ତାର ଫର୍ମୁଲା ଆମେ ଜାଣିଛେ, P into 1 plus R by 100 to the power time ଆମକୁ ଯାହା କହିଛି। ଓକେ, ଏମିତି କରିକି ଆମେ ବାହାର କରିଦେଇପାରିବା। There is no other shortcut. ଯଦି କରୁଛନ୍ତି, ଆପଣଙ୍କୁ 12 ଉପରେ ତିନି ଥର, 3 ଇୟର୍ସ ଦେଇଛି ନା, ତିନି ଥର ସକ୍ସେସିଭ୍ ଲଗାଇବା ପାଇଁ ପଡ଼ିବ। ମାନେ 12 ପ୍ଲସ୍ 12 ପ୍ଲସ୍ 144 ବାଇ 100, ଏଇଟା ବାହାର କରିକି ଏଇଟା ଯାହା ବାହାରିବ, ମାନେ 24 ପ୍ଲସ୍ 1.44, ମାନେ ଆମର 25.44। ୟା ସହିତ ଆଉ ଥରେ 12ର ଏମିତିକା ସକ୍ସେସନ୍ ଲଗେଇକି ତା ଉପରେ ଏଇ ଯେଉଁ ପି ବାହାର କରିଥିବେ, ସେଇଟା ବାହାର କରିବା ପାଇଁ ପଡ଼ିବ। So it is a bit calculative question. ଏମିତିକା କ୍ୱେଶ୍ଚନ୍ ମେ ବି ନ ଦେଖାଯାଇପାରେ, ବଟ୍ ଏଇଟା ଇନକ୍ଲୁଡ଼ କରିବାର ପଏଣ୍ଟ ଥିଲା ଯେ ଆପଣ ଟିକେ କାଲକୁଲେସନ୍ କରିବେ। ଓକେ, ଏଣ୍ଟାୟାର ଟେଷ୍ଟରେ ଏତେ ପର୍ଯ୍ୟନ୍ତ ଏତେ କାଲକୁଲେଟିଭ୍ କ୍ୱେଶ୍ଚନ୍ ପଚାରି ନଥିଲା, ବଟ୍ ଏଇଟା ଗୋଟେ ଇନକ୍ଲୁଡ଼ କରାଯାଇଛି। ୟା ଛଡ଼ା ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଗୋଟେ କି ଦୁଇଟା କ୍ୱେଶ୍ଚନ୍ ଅଛି, ତିନିଟା କ୍ୱେଶ୍ଚନ୍ ଆମେ ଟୋଟାଲ୍ କାଲକୁଲେଟିଭ୍ ଆଡ଼୍ କରିଥିଲେ। ଓକେ, ସୋ ଯାହାଙ୍କର ହେଇନାହିଁ ଭଲ କଥା, ବଟ୍ ଯେଉଁମାନେ ବିଲକୁଲ ବି କନସେପ୍ଟ ଜାଣିପାରିଲେନି, ସେମାନେ ଟିକେ ଭାବିବେ ଯେ ଏଇଟା ସାଧା ଜିନିଷ, କନସେପ୍ଟ ତ ସାଧା ଅଛି ନା CISIର ଏଇ ଜିନିଷଟା ଡିଫରେନ୍ସଟା ଯେଉଁ, ତ ଏଇଟା କାହିଁକି ନହେଲା, ଏଇଟା ଟିକେ ବିଚାରିବେ। ଓକେ, ବାକି ଯେଉଁମାନେ କାଲକୁଲେସନ୍ ପାଇଁ ଅଟକି ଯାଇଛନ୍ତି, it's fine, ଏତେ କଷ୍ଟିଆ କାଲକୁଲେସନ୍ ଆସିବ ନାହିଁ। ଓକେ, ତାପରେ ଦେଖିବା, a sum of money becomes five times of itself in 25 years at simple interest. ଆଚ୍ଛା, 5 ଟାଇମ୍ସ ହେଇଯାଉଛୁ, ଓକେ, ମାନେ ପିଟା 5P ହେଇଯାଉଛି, ମାନେ 4P ବଢ଼ିଛି, ମାନେ ଇଣ୍ଟରେଷ୍ଟ ଆମର 4P। P into T ଆମର କେତେ? 5। ଆର୍ ବାହାର କରିଦେବା ଏଇଠୁ, ଆମେ ଆରାମସେ ଆର୍ ବାହାର କରିଦେବା। ବୁଝିଲା ଜିନିଷଟି କ'ଣ ହେଲା? 5 ଟାଇମ୍ସ ହେଇଯାଇଛି, ମାନେ ପିଟା 5P ହେଇଯାଇଛି, ତାମାନେ 4P ବଢ଼ିଛି। ପି ପି ମୋର କାଟିଦେଲି, 25ରେ କାଟିମି 4, ଚାରିଟା ସିଆଡ଼େ ଗଲେ ଆର୍ଟା ମୋର 16% ବାହାରିଯିବ। ଆର୍ ମୋର 16% ବାହାରିଯିବ ନା। ୱାନ୍ସ ମୋତେ ଆର୍ 16% ମିଳିଯାଇଛି, ମୋତେ କହିଛି ଯେ 12,500ଟା ସେମ୍ ଇଣ୍ଟରେଷ୍ଟ ରେଟ୍ରେ 2 ଇୟର୍ସ ପାଇଁ କମ୍ପାଉଣ୍ଡ କରାଗଲା। ଓକେ, ତ 16ଟା କେମିତି ବାହାର କରିବା? 16 ପ୍ଲସ୍ 16 ପ୍ଲସ୍ 16 ଇଣ୍ଟୁ 16 ବାଇ 100। ଓକେ, ତ 16 16 32, 2.56, ମାନେ ଆମର 34.56%, ସରି, 134.56% ନା କେଇଟା ପଚାରିଛି ଆମକୁ? ଆମକୁ ଖାଲି ଇଣ୍ଟରେଷ୍ଟ ପଚାରିଥିଲା ବୋଧେ। What would be have been the compound? ହଁ, ଇଣ୍ଟରେଷ୍ଟ ପଚାରିଥିଲା, ତ ଖାଲି 34.56% ଅଫ୍ 12,500 ଆମକୁ ବାହାର କରିବାର ଥିଲା। ଓକେ, ତ ଏଟାକୁ କେମିତି କରିବେ? ଏଟା ତଳକୁ ପଳେଇ ଆଇଲା, 1, 2, 3, 4, ଦୁଇଟା ଶୂନକୁ ଦୁଇଟା ଶୂନ କଟିଯିବ। Now you can multiply 25। ଏଟା 125ଟାକୁ ଆପଣ କେମିତି କରିପାରିବେ? 25 ଇଣ୍ଟୁ 5 କରି କରିପାରିବେ। ଗୋଟେ ଗୋଟେକୁ 5 5 ଇଣ୍ଟୁ କରି ଚାଲିବେ। 5ରେ ଇଣ୍ଟୁ କରିବାର ଗୋଟେ ସର୍ଟକଟ୍ ମୁଁ କହିଦେଉଛି। 18 ଇଣ୍ଟୁ 5 ଅଛି ନା, ଜଷ୍ଟ ଏଟାକୁ ଡିଭାଇଡ଼ କରିଦିଅନ୍ତୁ 2ରେ ଆଣ୍ଡ ଗୋଟେ ଜିରୋ ଆଡ଼୍ କରିଦିଅନ୍ତୁ, ବାସ୍। ଏଠି ବି ସେୟାର ଏଟାକୁ 25 ଇଣ୍ଟୁ 5, ଏଟା ଆକ୍ଚୁଆଲି 125ଟା କେତେ? 5, ତିନି ଥର 5କୁ ଇଣ୍ଟୁ କରାହେଇଛି, ତ ଏଟାକୁ ବି ସେମିତିକା 2ରେ ଡିଭାଇଡ଼ କରନ୍ତୁ, ଗୋଟେ ଶୂନ ବସାନ୍ତୁ, ପୁଣି 2ରେ ଡିଭାଇଡ଼ ବସାନ୍ତୁ, ଶୂନରେ ବସାନ୍ତୁ, ପୁଣି 2ରେ ଡିଭାଇଡ଼ କରନ୍ତୁ, ଗୋଟେ ଶୂନ ବସାନ୍ତୁ। ଏମିତିକା କରିଲେ ଆରାମସେ ଆପଣ କରିଦେଇପାରିବେ। ଓର୍ ସବୁଠୁ ବେଷ୍ଟ ଉପାୟ ହେବ ମଲ୍ଟିପ୍ଲାଏ କରିଦେବେ। ଟିକେ ନିଜେ କାଲକୁଲେସନ୍କୁ ବ୍ୟାକ୍ କରନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ଇଜିଲି ସଲ୍ଭ ହେବ। ଏଥିରେ କିଛି ରକେଟ୍ ସାଇନ୍ସ ନଥିଲା, କିଛି କମ୍ପ୍ଲିକେଟେଡ଼ କନସେପ୍ଟ ଥିଲାନି। ଓକେ, ନେକ୍ସଟ ଯିବା। ଦି ଡିଫରେନ୍ସ ବିଟୱିନ୍ ଦି, ଏଟା ବି ଆଗେନ୍ ଟିକେ calculative, but again very easy. କାହିଁକି ନା ଡିଫରେନ୍ସ କହିଛି, area of circle and area of rectangle ଦେଇଦେଇଛି, ଡିଫରେନ୍ସଟା ଆମକୁ ଦେଇଦେଇଛି। Area of the circle formula କ'ଣ? Pi r square. Area of the rectangle formula କ'ଣ? Length into breadth. Length of the circle 25% more, 25% ମାନେ 1/4, ମାନେ ଯଦି ରେଡ଼ିୟସଟା 4 ହେବ, ଲେନ୍ଥଟା ଆମର 5 ହେବ। ଓକେ, ଆଣ୍ଡ କହିଛି ବ୍ରେଥଟା କହିଛି 10% less than the radius of the circle, ମାନେ ରେଡ଼ିୟସଟା ଯଦି 10 ହେଲା, ଆମର ଇଏଟା 9 ହେବ, ବ୍ରେଥଟା 9 ହେବ। ଓକେ, ଲେନ୍ଥଟା 5 ହେବ, ଏଠି ବାହାରିଗଲା। ବର୍ତ୍ତମାନ ରେଡ଼ିୟସ୍ ଏଇ ଜିନିଷଟା, ଏଇ ଦୁଇଟାକ ତ ସେମ୍ ଜିନିଷ, ଏ ଦୁଇଟାକୁ ସେମ୍ କରିଦେଲେ ଏଇଠି ମୋତେ 5 ଇଣ୍ଟୁ କରତେ ପଡ଼ିବ, ଏଠି 2 ଇଣ୍ଟୁ କରତେ ପଡ଼ିବ। LCM ନେଉଛି ମୁଁ, 4 ଆଉ 10ର 20 LCM। Okay, ତ ମୋତେ ଏଇଠି 5, ଏଠି 2 ଇଣ୍ଟୁ କରତେ ପଡ଼ିବ, ମାନେ ଇଏ ଆମର 25 ବାହାରିଲା, ଇଏ ଆମର 18 ବାହାରିଲା, ଆଉ ଏଇଟାକୁ ଆମେ 20 କରିଦେଇଛେ ଆର୍ଟାକୁ। ଓକେ, ନାଉ ମୋତେ ମୁଁ ଜାଣିଛି, ମୋତେ 25 ଇଣ୍ଟୁ 18, ମାନେ 18 ପଞ୍ଚା 90, 9, 18 ଦୁଣେ 36, 9 45, 450 ୟୁନିଟ୍ ମାଇନସ୍, ଏଇଟା ଦେଖିକି ପାଇ ଆର୍ ସ୍କୋୟାର କରିମି। ପାଇ ଆର୍ ସ୍କୋୟାର କେମିତିକା କରିବି? ମୋତେ ପାଇ ନେଇତେ କହିଛି 3.14, ମାନେ 3.14 ଇଣ୍ଟୁ 400। ଓକେ, ଇଏ ତ 100 100 ଦୁଇଟା କଟିଯିବ, ଫୋରେ କାଟିମି, 100 100 ଦୁଇଟା କଟିଗଲା, 4 5 16, 4 1 4 1 5, 4 3 12, 1256, 1256 unit। ମୁଁ ଠିକ୍ କରିଛି ନା? ହଁ, କରେକ୍ଟ ଅଛି। 4 5 16, 4 1 4 1 5 4, ହଁ, 1256 unit minus 450 unit, ଯେଉଁଟାକି କେତେ ଆମର 806 ୟୁନିଟ୍, ସେଇଟା ମୋତେ ଗିଭେନ୍ ଅଛି 394.94। ମୋତେ ପଚାରିଛି ପେରିମିଟର ନା। ପେରିମିଟର କେମିତି ବାହାରିବ? 2 into L plus B, ମାନେ 8 5 13, 2 1 3 1 4। 8 5 13, ଏଇଟା ମୁଁ ଅଲଗା ଅଲଗା କଲର୍ରେ ଲେଖିଦେଉଛି। 8 5 13, 2 1 3 1 4 ଇଣ୍ଟୁ 2, ମାନେ 2 6 8, 86 ୟୁନିଟ୍ ପଚାରିଛି। 806 ୟୁନିଟ୍ ମୋତେ ଗିଭେନ୍ ଅଛି, ମୋତେ ସିଏ 86 ୟୁନିଟ୍ ପଚାରିଛି। ଏଗେନ୍ ବିଟ୍ କାଲକୁଲେଟିଭ୍, ବଟ୍ ହଁ, ପାଖାପାଖି କ୍ୱେଶ୍ଚନ୍, ଏତେ ବି ପାଖ ଅପସନ୍ ନାହିଁ। ସେକେଣ୍ଡ ଡିଜିଟ୍ର ବାହାରି ଯାଉଛି, ମାନେ ଏଟାକୁ ଡିଭାଇଡ଼ କରିକି ଆପଣ ଆରାମସେ ବାହାର କରିଦେଇପାରିବେ। ଏଗେନ୍ ମୁଁ କହିଥିଲି ତିନିଟି କାଲକୁଲେଟିଭ୍ କ୍ୱେଶ୍ଚନ୍ ପକେଇଥିଲି, ଏଇଟା ତା ଭିତରେ ଗୋଟେ ଇନକ୍ଲୁଡେଡ଼ ଅଛି। ଓକେ, ଉପରେ ଗୋଟେ ଦେଖିଲେ, ଏଇଟା ଗୋଟେ ଦେଖିଲେ, ଆଉ ଗୋଟେ ବାକି ଅଛି। ଓକେ, ବଟ୍ ଜିନିଷଟି ବହୁତ ଇଜି ଥିଲା, ହଁ କି ନାହିଁ? ତ ଏଟାକୁ ସ୍କିପ୍ କରନ୍ତୁ, ନେକ୍ସଟ ଯିବା। If the length of the rectangle is increased by 25%, ଏଟା ତ ବହୁତ easy, we can do this. ଲେନ୍ଥଟିକୁ 25% ବଢ଼େଇ ଦିଆଗଲା, ମାନେ 4 ଥିଲା 5 କରିଦିଆଗଲା। ଲେନ୍ଥଟା ନୂଆ ଲେନ୍ଥ ଡ୍ୟାସ୍ ଦେଇଦେବା, 4 ଥିଲା 5 କରିଦିଆଗଲା। And the breadth is reduce by 33.3%। ଆମେ 33.33% ଜାଣିଛେ, 3, 1/3 କୁହନ୍ତି ଏଟାକୁ। ଯଦି 3 ଥିଲା, ଏଟା ଆମ ବ୍ରେଥଟା, ଓକେ, ତାହେଲେ ଏଟା 1 କମେଇ ଦେଇକି 2 କରିଦିଆଗଲା, ରିଡ୍ୟୁସ୍ କରାଯାଇଛି। ଓକେ, ନାଉ ଡାଇଗୋନାଲ୍। ଡାଇଗୋନାଲ୍ କ'ଣ ନା ଏଇଟା ଆମର ରେକ୍ଟାଙ୍ଗେଲ୍ ଆମେ ଜାଣିଛେ ରେ, ଏଇଠି ମୁଁ କରିଦେଉଛି। ଏଇଟା ଆମର ରେକ୍ଟାଙ୍ଗେଲ୍ ଆମେ ଜାଣିଛେ, ହଁ କି ନାହିଁ? ଏଇଟା ଆମର ରେକ୍ଟାଙ୍ଗେଲ୍ ଆମେ ଜାଣିଛେ ନା। ଏଇଟା ଆମର ବ୍ରେଥ୍, ଏଇଟା ଆମର ଲେନ୍ଥ। ଓକେ, ଏଇଟା କେତେ ହେବ? L square plus B square. ଏଇ କ୍ଷେତ୍ରରେ 4 ସ୍କୋୟାର ପ୍ଲସ୍ 3 ସ୍କୋୟାର ରୁଟ୍ ଓଭର ଏଇଠି ବାହାରିବ ନା ହାଇପୋଟେନିୟସ୍। ତ ଏଇଟା କେତେ ହେଇଥାନ୍ତା? ଏଇଠି ହାଇପୋଟେନିୟସ୍ କେତେ ହେଉଥିଲା? 5 ହେଉଥିଲା। ଏଇଠି କେତେ ହେବ? 5ର ସ୍କୋୟାର 25, 2ର ସ୍କୋୟାର 4, ମାନେ ରୁଟ୍ 29 ହେବ। କେତେ ହେବ? ରୁଟ୍ 29 ହେବ। ଓକେ, ରୁଟ୍ 29 ଆମର ହେବ ଏଇଠି। ଓକେ, ଟିକେ ଡିଭାଇସ୍ଟି ଅଟକି ଯାଇଥିଲା, ଏବେ ମୁଁ ଏଟାକୁ ସଲ୍ଭ କରିବା ଆରମ୍ଭ କରୁଛି। ପଢ଼ି ଦେଇଥିଲା ଆମେ କ'ଣ କଣ୍ଡିସନ୍ ଥିଲା। ଏଇଟା ଲେନ୍ଥ, ବ୍ରେଥ୍। ଲେନ୍ଥ ଆମର ବଢ଼ିକି ହେଇଯାଇଥିଲା, 25% ଇନକ୍ରିଜ୍ ହେଇଥିଲା, ମାନେ 4ଟା 5 ହେଇଯାଇଥିଲା। ବ୍ରେଥ୍ଟା ସେମିତି 3ଟା 2 ହେଇଯାଇଥିଲା। ଆଣ୍ଡ ଏଇଠି ଆମେ ବାହାର କରିଥିଲେ ଡାଇଗୋନାଲଟା 5। କେମିତି ବାହାର କରିଥିଲେ? 4ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ରୁଟ୍ ଓଭର। ଏଠି ସାର୍ 5ର ସ୍କୋୟାର ପ୍ଲସ୍ 2ର ସ୍କୋୟାର 4, ମାନେ ରୁଟ୍ 29 ବାହାର କରିଥିଲେ। ମୁଁ ଏଟାକୁ କହିବି ବର୍ତ୍ତମାନ ଯେ ଯେକୌଣସି ନମ୍ବର ଆପଣ ରୁଟ୍ କେମିତି ବାହାର କରିପାରିବେ। ଓକେ, ତ ରୁଟ୍ 29ଟା ବେସିକାଲି କ'ଣ? ରୁଟ୍ 25 ପ୍ଲସ୍ 4। ଓକେ, ରୁଟ୍ 25ଟା ଆମେ ଜାଣିଛେ 5, ପ୍ଲସ୍ ଯାହା ଅଛି ତାହା ଲେଖିଦେବେ, ବାଇ କରିବେ ୟାର ଡବଲଟା, ଯେଉଁଟା ବି ଆପଣ ରୁଟ୍ କଲେ ୟାର ଡବଲଟା, ମାନେ 10, ମାନେ 5.4 ହେଇଯିବ ଆନ୍ସର୍। ବୁଝିହେଲା? ଏଟା ଆପଣ ରୁଟ୍ 27 ବି ଟ୍ରାଏ କରିପାରିଥାନ୍ତେ, ଯେଉଁଟାକି 5 plus 2 by 5, 2 by 10 ହେଇଥାନ୍ତା, ଯେଉଁଟାକି 0.2, ମାନେ 5.2 ଆମର ଆନ୍ସର୍ଟି ବାହାରିଥାନ୍ତା। ଓକେ, ତ you can try with root 27 and any other given number. ଆପଣ 82, 83ରେ ବି ବାହାର କରିପାରିବେ, କିଛି ଅସୁବିଧା ହେବ ନାହିଁ ସେଥିରେ। ଓକେ, ତ ଏଇଟା ଆମର 5.4 ବାହାରିଗଲା। ମୁଁ ଏଟାକୁ ଏଇନା 5.4 ହିସାବରେ କରିଦେଇ ଚାଲିବି। ଓକେ, ଆଣ୍ଡ ପ୍ରାୟତଃ ଏଇ 5.4 କେହି ବାହାର କରିପାରୁନଥିବେ, ସେଇ ଯୋଗୁଁ ଆପଣ ଏଟାକୁ ଆଟେମ୍ପ୍ଟ କରିନଥିବେ। 5 ଥିଲା, 5.4 ହେଇଛି, 0.4 ବଢ଼ିଛି, ଅନ୍ 5 ଇଣ୍ଟୁ 100 କରାହେବ। ସେଇଟା କୁହାଯାଇଛି ନା ଇଫେକ୍ଟ କ'ଣ ଆସିଛି ଡାଇଗୋନାଲ୍। ତ 0.4 ବଢ଼ିଛି, ଅନ୍ 5 ବଢ଼ିଛି, 100 ଉପରେ କେତେ ହେବ? ଓକେ, ତ ଏଇଟା ହେଇଯିବ 10, 50ରେ କାଟିମି 2, 4 ଦୁଣେ 8, 8% ହେଇଯିବ। ଗୋଟେ ଅପସନ୍ ଅଛି 8.33, ଏଇଟା ଆମର ଆନ୍ସର୍ ହେବ। ଯେହେତୁ ଆମେ ଏଇଟା ଆପ୍ରୋକ୍ସ ନେଇଛେ, ବେସିକାଲି ରୁଟ୍ 29ଟା ଆକ୍ଚୁଆଲି 5.385 ଅଛି। ଓକେ, ନା ଏତେ 385ଟାକୁ ଆମେ 5.4 ଆପ୍ରୋକ୍ସ ଧରିଛେ, ତ ଏପଟେ ବି ଟିକେ ଅସୁବିଧା ଆସିଛି, ମାନେ ଏପଟେ ବି ଟିକେ ଏପଟ ସେପଟ ଆସିବ। ତ ଏଇଟା ପାଖାପାଖି ଅପସନ୍ ଦେବନି, ଏମିତିକା 7.6, 8.33, ଟିକେ ଅଲଗା ଅଲଗା ଅପସନ୍ ଦେବ, ତ ଆରାମସେ ଏଇ ଜିନିଷଟି କରିପାରିବେ। ବାକି ମୁଁ ଏଠି ସ୍କୋୟାର ରୁଟ୍ ଯେଉଁ ଟେକ୍ନିକ୍ଟା କହିଲି, ଏଟାକୁ ୟୁଜ୍ କରିବେ ନିଜ ସର୍ଟକଟ୍ରେ। ଓକେ, ନେକ୍ସଟ ଦେଖିବା ଏବଂ ନୋଟ୍ ବି କରିଦେବେ ଏଇ ଜିନିଷଟିକୁ। ତାପରେ ଦେଖିବା, a shopkeeper gives discount of 10% and sold it at 558. Okay, 10% discount ଦେଲା and sold କଲା 9, ସରି, 558ରେ। ଓକେ, ତ 10% ଡିସକାଉଣ୍ଟ ମାନେ 90ରେ ବିକିଛି ଯେଉଁଟା 558, ତ 100ରେ କେତେ ହେବ? 100ଟା କେତେ ହେବ? 9ରେ କାଟିମି 10, 9 6 jar 54, 9 2 ଜାର, ମାନେ 620। ବୁଝିଲା ନା? 90ଟା ଦେଇଛି ଯଦି 558, 100ଟା ଆମର 620 ହେବ। ଏଇଟା ଆମର MP, ଏଇଟା ହିଁ ତ ଆମର MP ନା, ତାପରେ ଡିସକାଉଣ୍ଟ ପକେଇକି SP କରିଥିଲା। ଆଣ୍ଡ MPର ରେସିଓ ଦେଇଦେଇଛି 31, ମାନେ 31ଟା 620, ମାନେ ଗୋଟେ ୟୁନିଟ୍ଟା କେତେ? 20। ତ CPଟା କେତେ ହେବ? ଏଇଠି 20 ଦେଖେଇଦେଲେ ଆମେ CPଟା ଆମର ହେଇଯିବ 500। ଆରାମସେ କେମିତି ବାହାରି ବାହାରି ଯାଉଛି। ତାପରେ କହିଛି ଯେ ଡିସକାଉଣ୍ଟ ଯଦି 15%ଟା ସେ ଦେଇନଥାନ୍ତା, if he gives a discount of 15% instead of 10%, 10% ନ ଦେଇ ଯଦି 15% ଡିସକାଉଣ୍ଟ ଦେଇଥାନ୍ତା, ତାହେଲେ କେତେ ପ୍ରଫିଟ୍ ହେଇଥାନ୍ତା? ଆଚ୍ଛା, MP ଉପରେ ମାନେ 620 ଉପରେ ବର୍ତ୍ତମାନ ସେ 15%ର ଡିସକାଉଣ୍ଟ ଦେବ। ଓକେ, କାଟିଦେବି, 15 ଦୁଣେ 30, 1590, 93, କାଟିଦେଲି, ମାନେ 93 ଟଙ୍କାର ସେ ଡିସକାଉଣ୍ଟ ଦେବ। ଏମିତି କେତେ ଟଙ୍କାର ଦେଉଥିଲା? ଏମିତି କେତେ ଟଙ୍କା ଦେଉଥିଲା? ଏଠି ଯଦି ମାଇନସ୍ କରିବି, ଏମିତି ସେ ଦେଉଥିଲା 42, 62 ଟଙ୍କାର ଡିସକାଉଣ୍ଟ ଦେଉଥିଲା। ବର୍ତ୍ତମାନ 93 ଟଙ୍କାର ଡିସକାଉଣ୍ଟଟା ଦେଉଛୁ, ମାନେ କେତେର ଡିଫରେନ୍ସଟା ଆସୁଛୁ? 35 ଟଙ୍କାର ଡିଫରେନ୍ସଟା ଆସୁଛୁ। ସେଇଟା ସେ ପଚାରିଛି। ଓକେ, ତ ଅପସନ୍ ନମ୍ବର 35ଟା କେତେରେ ଅଛି? 36। ମୁଁ ଏଠି କାଲକୁଲେସନ୍ ଟିକେ ଭୁଲ କରିଦେଲି ମେ ବି, ବାକି ସେମିତିକା ସଲ୍ଭ ହେବ। ଓକେ, ଏଇଟା ମୁଁ ଆଉ ଥରେ କରୁନି, ଯେହେତୁ ସେକେଣ୍ଡ ଟାଇମ୍ ରେକର୍ଡ଼ କରୁଛି, ଜିନିଷଟି ସେମିତିକା ହେବ। I think ଗୋଟେ କାଲକୁଲେସନ୍ କେଉଁଠି ମିଷ୍ଟେକ୍ କରିଦେଇଛି, ବଟ୍ ହେବ ସେମିତିକା ଜିନିଷଟି ଆରାମସେ କରିହେବ। ଓକେ, ନାଉ ଦେଖିବା, what is the greatest number that divides 13,850 and 17,030? Okay, greatest number ୟାକ ଭିତରୁ କେଉଁଟା ଯିଏକି ରିମାଇଣ୍ଡର ଦେବ 17ର? ଆଚ୍ଛା, 17 ଯଦି ମୁଁ ଏଇଠୁ କାଟିବି, ଇଏ 3 ୟୁନିଟ୍ରେ ଆସିବ, ୟୁନିଟ୍ ଡିଜିଟ୍ରେ ଆସିବ, ଇଏ ବି 3 ୟୁନିଟ୍ ଡିଜିଟ୍ରେ ଆସିବ। ତ ମୋତେ ଦେଖିବାର ଅଛି 7ରେ କୌଣସି ଏମିତିକା ମଲ୍ଟିପୁଲ୍ ଅଛି କି ଯେଉଁଥିରେ କି ୟୁନିଟ୍ ଡିଜିଟ୍ 3 ଆସିବ? ହଁ, 7 ଇଣ୍ଟୁ 9 ଯଦି କରିବା ତେବେ 3 ୟୁନିଟ୍ ଡିଜିଟ୍ରେ ଆସୁଛି। 9ରେ ଆସୁଛି କି? ହଁ, 9 7 ଜାରରେ ଆସୁଛି, 9 7 ଜାର 63ରେ ଆସୁଛି। ଏଗେନ୍ 7ରେ ଏଇଠି ବି ଆସିବ, ହଁ କି ନାହିଁ? ବାକି ତଳେ ଚେକ୍ କରିବା, 87 ଆସିବ। ଓକେ, we ମାନେ ସେମିତିକା ଚେକ୍ କରିହେବନି। ବର୍ତ୍ତମାନ ୟାର ସବୁଠୁ ବେଷ୍ଟ ଉପାୟ ହେଲା ୱାନ୍ ଯେଉଁ ଅଛି, ସରି, ୟାର ସବୁଠୁ ବେଷ୍ଟ ଉପାୟ ହେଲା 1385017030 17 ମାଇନସ୍ କରିଦେଇ, ଏଠୁ 17 ମାଇନସ୍ କରିଦେଇ ୟାର HCF ବାହାର କରିଦେବା। ୟାର ସବୁଠୁ ବେଷ୍ଟ ଉପାୟ କରିବା ୟାକୁ ଆଟେମ୍ପ୍ଟ କରିବାର। ଓକେ, ତ ଆପଣ ସେମିତିକା ଆଟେମ୍ପ୍ଟ କରିପାରିବେ ଏଇ ଜିନିଷଟିକୁ। ନେକ୍ସଟ ଦେଖିବା, next question, the average height of three boys, Bikesh, Shyam and Suhas. ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଥିଲା। ଓକେ, ଆଣ୍ଡ ମୋତେ ବହୁତ ମଜା ବି ଲାଗିଥିଲା, ସେଥିପାଇଁ ଆମେ ଇନକ୍ଲୁଡ଼ କରିଥିଲେ। ଦେଖିବେ ଏଇଠି ଏଭାରେଜ୍ ହାଇଟ୍ଟା କେତେ ଦେଲା ତିନି ବଏଜ୍ଙ୍କର? ବିକେଶ, ଶ୍ୟାମ ଆଉ ସୁହାସ ଦେଲା 280 ବାଇ 3। ଆଚ୍ଛା, ଏଇ ତିନିଟାକୁ ମିଶେଇକି ବାଇ 3 କଲେ ଏଇଟା ବାହାରିଥାନ୍ତା। ତ କହିତେ ହେଲେ ବିକେଶ, ଶ୍ୟାମ, ସୁହାସକୁ ମିଶେଇ ଦେଲେ 208 ତାଙ୍କର ହେବ ଯେଉଁ ପୁରା ହାଇଟ୍ଟା। ସେମିତିକା ବିକେଶ, ବିହାଲ ଆଉ ରାକେଶକୁ ମିଶାଇ ଦେଲେ 203 ହେବ। ତଳେ ତ ତିନି ତିନି ଏପଟେ କଟିଯିବ। ଆମକୁ କହିଲା ସମସ୍ତଙ୍କୁ ମିଶାଇ ଦେଇଥାଏ, ଦେଇକି ତାଙ୍କ ଯେଉଁ ହାଇଟ୍ ଥିଲା ତାକୁ ପାଇଥାଏ। ଏଇ ଯେଉଁ ବିକାଶ ଫ୍ୟାକ୍ଟରଟା ଅଛି, ଏଇଟା ଦୁଇଥର ଆଡ଼୍ ହେଉଛି, ବଟ୍ ଏଇ ବିକାଶ ଫ୍ୟାକ୍ଟର କିଛି ଜିନିଷ ସେ ଦେଲାନି, କିଛି ତାର ରିଲେସନ୍ ଦେଲାନି ଯେ ସେଟାକୁ ଆମେ ଇରାଡିକେଟ୍ କେମିତି କରିବା। ହେନ୍ସ ସେଟା କ୍ୟାଣ୍ଟ ବି ଡିଟରମାଇଣ୍ଡ ଆନ୍ସର୍ଟି ହେବ। ବଟ୍ ବହୁତ ଜଣ ଅପସନ୍ ନମ୍ବର ସିଟାକୁ କରେକ୍ଟ ମାରିଦେଇଛନ୍ତି। ଓକେ, ଏଇଟା କ୍ୟାଣ୍ଟ ବି ଡିଟରମାଇଣ୍ଡ ହେବ। ତାର ରିଜନ୍ ହେଲା ବିକାଶ ଯେଉଁ ଅଛି ତାକୁ ବାହାର କରିତେ, ତାକୁ କାଟିତେ, ଡବଲ୍ ଟାଇମ୍ ଯେଉଁ ଆଡ଼୍ ହେଇଛେ, କୌଣସି ବାଟ ନାହିଁ। ଓକେ, ତାପରେ ଆଇବା, ଏଇଟା ସମସ୍ତେ ପାଖାପାଖି 90% ଏଟାକୁ ଭୁଲ କରିଛନ୍ତି, ଅନଆଟେମ୍ପଟେଡ଼ ବି ବହୁତ ଛାଡ଼ିଛନ୍ତି। ତ ଏଇଟାକୁ ଟିକେ ସଲ୍ଭ କରିବା। ଓକେ, ଟିକେ ବିଟ୍ କାଲକୁଲେଟିଭ୍ ଅଛି, ବଟ୍ ବୁଝିବେ ଆରାମସେ। ଫ୍ୟାମିଲିରେ ପାଞ୍ଚଟି ମେମ୍ବର ଥିଲେ। ମୁଁ ଏଇଠି ଲେଖିଦେଉଛି ପାଞ୍ଚଟି member: father, mother, children 1, children 2 and children 3. Okay, father, mother and their three children. The average age of family immediately after the birth of first. ଆଚ୍ଛା, ଫର୍ଷ୍ଟ ଯେବେ ଇମିଡ଼ିଏଟଲି ବର୍ଥ ହେଲା, ତାଙ୍କର ଏଭରେଜ୍ ଏଜ୍ଟା ହେଲା 16। ସେକେଣ୍ଡ ଯେତେବେଳେ ଇମିଡ଼ିଏଟଲି ଜନ୍ମ ହେଲା, 15.75। ଥର୍ଡ଼ ଯେତେବେଳେ ହେଲା, ସେତେବେଳେ ହେଲା 14.2। ତାପରେ କ'ଣ ମାଗିଛି ପରେ ପଢ଼ିବା, ଆଗେ ଏଇଟାକୁ ଭଲ ଭାବରେ କାଢ଼ିବା। ଆଚ୍ଛା, ଯେତେବେଳେ ଫର୍ଷ୍ଟ ଛୁଆଟା ଜନ୍ମ ହେଇଥିବ, ମୁଁ ଅଲଗା କାଳି ଏଇଠି ୟୁଜ୍ କରିବି କାହିଁକିନା ବହୁତ କନଫ୍ୟୁଜନ୍ କ୍ରିଏଟ୍ ହେଇପାରେ। ଯେତେବେଳେ ଫର୍ଷ୍ଟ ଛୁଆଟା ଜନ୍ମ ହେଇଥିବ, ଗ୍ରୀନ୍ ୟୁଜ୍ କରିବାନି, we will use black. ତ ଫର୍ଷ୍ଟ ଛୁଆଟା ଯେତେବେଳେ ଜନ୍ମ ହେଇଥିବ, ସେତେବେଳେ ୟାର ଏଜ୍ଟା କେତେ ହେଇଥିବ? 0। ଆଣ୍ଡ 16 ଯେଉଁ ଏଭାରେଜ୍ କହିଛି, ୟାଟା କାଉଣ୍ଟ ହେଇକି ହିଁ ହେଇଛି, ମାନେ F plus M plus C1 by 3 is equal to 16। ତ F plus M plus C1 is equal to 16 3 48। ବୁଝିଲା ଜିନିଷଟି କେମିତି ହେଉଛି? F plus C1 plus M by 3 କଲା ବେଳକୁ 16 ଅଛି, ତ ଏଇ ତିନିଟାକୁ ମିଶାଇ ଦେଲେ ଇଆଡ଼େ ଇଣ୍ଟୁ ହେଇଗଲେ ଏଇଟା ହେଇଯିବ 48। ମାନେ C1 ତ ଆମର ସେଇ ଟାଇମ୍ରେ 0, ମାନେ ଫାଦର ମଦର ମିଶାଇ ଦେଲେ 48 ହେଉଛି ଏଇ ଟାଇମ୍ଟାରେ। ଫାର୍ଷ୍ଟ ଯେତେବେଳେ C1 ଜନ୍ମ ହେଇଥିଲା, ସେତେବେଳେ ଏଇ ଦୁହେଁକୁ ମିଶାଇ ଦେଲେ 48 ହେବ। ଓକେ, ବୁଝିହେଲା ନା? ଏଟାକୁ ମୁଁ ଟିକେ ସଫା କରୁଛି, କାହିଁକିନା ଏଇଠି ହିଁ ଆମେ ସଲ୍ଭ କରିବା ନେକ୍ସଟ। ଓକେ, ୱେଟ୍ ଏ ସେକେଣ୍ଡ। ହଁ, ତ ଏଇଠି ଆମର କେତେ ହେଇଗଲା? ୟା ବେଳକୁ ଆମର 48 ହେଉଥିଲା। ଓକେ, ଭଲସେ ଦେଖିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏବେ ଷ୍ଟାର୍ଟ ହେଉଛି। ଯେତେବେଳେ ସେକେଣ୍ଡ ବର୍ଥ କଲା, ଓକେ, ସେକେଣ୍ଡ ଛୁଆ ଜନ୍ମ ନେଲା, ଆମେ ଜାଣିନେ କେତେ ବର୍ଷ ପରେ ଜନ୍ମ ହେଇଛି। ଫର୍ଷ୍ଟ ଛୁଆ ହେବାର କେତେ ବର୍ଷ ପରେ ସେକେଣ୍ଡ ଛୁଆ ଜନ୍ମ ହେଇଛି ଆମେ ଜାଣିନେ, ବଟ୍ ସିଏ ଜନ୍ମ ହେଲା ବେଳେ ତାର ଏଭରେଜଟା କେତେ ଥିଲା? 15.75 ପୁରା ଫ୍ୟାମିଲିର। ଓକେ, ତ ଫ୍ୟାମିଲିରେ କେତେ ଜଣ ଅଛନ୍ତି? C2 ଏଠି ଦେଖିବା, ଫ୍ୟାମିଲିରେ କେତେ ଜଣ ଅଛନ୍ତି? 1, 2, 3, 4। ବଟ୍ ୟାର ତ ଭ୍ୟାଲୁ 0 ନା, ୟାର ତ ଭ୍ୟାଲୁ 0 ହେବ ନା। ଆଉ F plus M plus C1 ଏଇଟା ମିଶିକି କେତେ ହେବ? 15.75 ଇଣ୍ଟୁ 4। ଯେମିତି 16 10 16ରେ 3 ଇଣ୍ଟୁ କରୁଥିଲେ, ସେମିତି 15.75ରେ ଇଣ୍ଟୁ 4 କରିବା। ଓକେ, କାହିଁକିନା C2 ତ 0, ଆଉ ସବୁଗୁଡ଼ାର ଭ୍ୟାଲୁ ଅଛି। ତ ଏଇଟା ଯେତେବେଳେ ମୁଁ ଇଣ୍ଟୁ 0 କରିବି, ଏଇଟା ତଳକୁ 100 ଆସିଯିବ। 4 କାଟିମି 25, 25ରେ କାଟିମି 6, 25 ତିରି 63 ବାହାରିଲା ଆମର। ଓକେ ନା, 63 ବାହାରିଲା। 62 ମାନେ C2 ହେଲା ବେଳକୁ, ଚିଲଡ୍ରେନ୍ 2 ହେଲା ବେଳକୁ ଫାଦର, ମଦର, ଚାଇଲ୍ଡ 1 ଆଉ ଚାଇଲ୍ଡ 2, ଚାଇଲ୍ଡ 2 ତ 0 ଅଛି, ଛାଡ଼ି ଦିଅନ୍ତୁ ସେଟାକୁ। ମାନେ ଫାଦର, ମଦର ଆଉ ଚାଇଲ୍ଡ 1କୁ ମିଶେଇକି 63 ହେଉଛି। ଆଚ୍ଛା, 48 ସେତେବେଳେ ହେଉଥିଲା, ଫାର୍ଷ୍ଟ ଛୁଆ ଯେତେବେଳେ ଜନ୍ମ ହେଇଥିଲା। ଏବେ 63 ହେଉଛି, ମାନେ କେତେ? 15, 15 ବର୍ଷ ବଢ଼ିଛି। ଏଇ ଯେଉଁ 15 ବର୍ଷ ବଢ଼ିଛି, ମନେକର ଏନ୍ ବର୍ଷ ପରେ, ଫାର୍ଷ୍ଟ ଛୁଆ ଜନ୍ମ ହେବାର ଏନ୍ ବର୍ଷ ପରେ ସେକେଣ୍ଡ ଛୁଆ ଜନ୍ମ ହେଇଛି, ତ ଫାଦର ବି ଏନ୍ ବର୍ଷ ବଢ଼ିବ। ଧର 2 ବର୍ଷ ପରେ ହେଇଥାନ୍ତା, ତ ଫାଦର ବି 2 ବର୍ଷ ବଢ଼ିଥାନ୍ତା, ବୟସଟା ଅଟକିଯିବ ଥୋଡ଼ି। ମଦର ବି 2 ବର୍ଷ ବଢ଼ିଥାନ୍ତା, ଚାଇଲ୍ଡ ୱାନ୍ର ବି 2 ବର୍ଷ ବଢ଼ିଥାନ୍ତା। ତ ଆମେ ଜାଣିଛେ, ଯେତେବେଳେ ଏଭାରେଜ୍ ବଢ଼ିଥାଏ, ସେତେବେଳେ ପ୍ରତ୍ୟେକଙ୍କର ଧର ଏନ୍ ଏଭାରେଜଟା ଏନ୍ ଅଛି, 2 ଲେଖା ଏଭାରେଜ୍ ବଢ଼ିବ, ତ ପ୍ରତ୍ୟେକଙ୍କର ଜିନିଷ ବି, ପ୍ରତ୍ୟେକଙ୍କର ଡାଟାର ବି 2 2 ଲେଖା ବଢ଼ିଛି, ତେବେ ଯାଇକି ଏଭାରେଜ୍ରେ 2 ବଢ଼ିଛି। ମାନେ ଏଇ ଯେଉଁ 15ର ଇନକ୍ରିଜ୍ ଦେଖୁଛନ୍ତି, ଏଇ ତିନି ଜଣଙ୍କର ମିଶିକି ହେଇଛି। ମାନେ ଯେଉଁ ଏନ୍ ବର୍ଷ ପାଇଁ ଏନ୍ ବର୍ଷ ବଢ଼ିଛି, ତିନି ଜଣ ଯାକଙ୍କର ମିଶିକି ବଢ଼ିଛି, ମାନେ 3 ଏନ୍ ବଢ଼ିଛି, ଯେଉଁଟା ଆମକୁ 15 ଦେଇଛି। ତାମାନେ ଏନ୍ is equal to 5 ବାହାରିଗଲା। ମାନେ 5 ବର୍ଷ, ଫାର୍ଷ୍ଟ ଚାଇଲ୍ଡର 5 ବର୍ଷ ପରେ ଯାଇକି ସେକେଣ୍ଡ ଚାଇଲ୍ଡ ହେଇଛି। ବୁଝିହେଲା? ତ ଏଇଟା ହେଲା ଏଫ୍। ଏଠି ମୁଁ ଲେଖିଦେଉଛି ଭଲସେ, ଅଲଗା ଅଲଗା ଇଙ୍କରେ, ଗ୍ରୀନ୍ ହିଁ ଲେଖିଦେବା। FMC1, C1, ତାପରେ 5 ବର୍ଷ ପରେ C2 ହେଇଛି। ଓକେ, ଏବେ C3କୁ ଯିବା। ଓକେ, ବୁଝିହେଲା ଜିନିଷଟି କେମିତିକା ହେଲା? 5 ବର୍ଷ ପରେ ଆମର C2ଟା ହେଇଛି। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଆମକୁ କହିଛି, ଏଟାକୁ ମୁଁ ଡିଲିଟ୍ କରିଦେଉଛି। ଡିଲିଟ୍ କରତେ ଟିକେ ଟାଇମ୍ ଲାଗିବ। ଡିଲିଟ୍ ନାହିଁ, ଥାଉ, ଏଇଠି ହିଁ ଆମେ କରିଦେବା ସଲ୍ଭ। ଓକେ, ଏଟାକୁ ମୁଁ ଏଇଠିକୁ ମୁଭ୍ କରିନିଏ। ବର୍ତ୍ତମାନ ଟିକେ ଅଲଗା ଇଙ୍କର କରିବା, କାହିଁକିନା ଆମେ ଚାଇଲ୍ଡ 2କୁ ଯାଉଛେ। ଓକେ, ଚାଇଲ୍ଡ 2 ସରିଲା, ଚାଇଲ୍ଡ 3କୁ ଯାଉଛେ। 14.2 ଦେଇଛି। ଆଚ୍ଛା, ଯେତେବେଳେ C3 ଜନ୍ମ ହେବ, ସେତେବେଳେ ୟାର ଭ୍ୟାଲୁ 0 ଥିବ ଆଣ୍ଡ ଏମାନଙ୍କର କିଛି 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 ବଢ଼ିଯିବ। କେତେ ବଢ଼ିଥିବ ଦେଖିବା। ମନେକର ଏନ୍ ବର୍ଷ ପରେ, C2 ହେବାର ଏନ୍ ବର୍ଷ ପରେ ଇଏ ହେଉଛି, ତ ପ୍ରତ୍ୟେକଙ୍କର ୟାର ବି ଏନ୍ ବର୍ଷ ବଢ଼ିଯିବ, ୟାର ବି ଏନ୍ ବର୍ଷ ବଢ଼ିଯିବ, ୟାର ବି ଏନ୍ ବର୍ଷ ବଢ଼ିଯିବ ଆଣ୍ଡ ୟାର ବି ଏନ୍ ବର୍ଷ ବୟସ ବଢ଼ିଯିବ। ତ ଚାରି ଜଣଙ୍କର ଏନ୍ ଏନ୍ ଲେଖା ବଢ଼ିଲା, ଟୋଟାଲ୍ 4 ଏନ୍ ବଢ଼ିଥିବ, ହଁ କି ନାହିଁ? ଟୋଟାଲ୍ 4 ଏନ୍ ବଢ଼ିଥିବ। ଆଣ୍ଡ ସେଇ ଟାଇମ୍ରେ ଯେତେବେଳେ C3 ହେଲା, ସେତେବେଳେ ମାପାଗଲା ଯେତେବେଳେ 14.2 ଏଭରେଜ୍ ବାହାରିକି ଆଇଲା। କେତେ ଜଣଙ୍କର? ପାଞ୍ଚ ଜଣ ଯାକଙ୍କର, 1, 2, 3, 4, 5 ଜଣ ଯାକଙ୍କର 14.2 ହେଇକି ବାହାରିଲା। ତ ଟୋଟାଲ୍ କେତେ ହେବ? 14.2 ମାନେ ଯେତେ ଏତିକି ଅଛି, ଇଣ୍ଟୁ 5 କରାହେବ। ପାଞ୍ଚ ଜଣ କାଟିମି, 2 7 କାଟିମି, 2 71 ବାହାରିଲା। ତା ପୂର୍ବରୁ ତ ଆମେ କାଉଣ୍ଟ କରିଥିଲେ 63, ମାନେ 63ଟା 71 ହେଇଛି, ମାନେ କେତେ ବଢ଼ିଛି? କେତେ ବଢ଼ିଛି? ଆମର ବଢ଼ିଛି 8 ବଢ଼ିଛି, ହଁ କି ନାହିଁ? 8 ଯେଉଁ ବଢ଼ିଛି, 4 ଏନ୍ଟା ଆମର 8 ଆମେ ବାହାର କରିଦେଲେ। ଓକେ, ତ ଯେଉଁ 4 ଏନ୍ଟା 8, ଏନ୍ଟା ଆମର 2 ବାହାରିଲା। ତା ମାନେ କ'ଣ? C2 ହେବାର 3 ବର୍ଷ ପରେ C3 ହେଇଛି। ଯେମିତି C1ର ହେବାର 5 ବର୍ଷ ପରେ C2 ହେଉଥିଲା, ସେମିତି C2 ହେବାର 3 ବର୍ଷ ପରେ ଯାଇକି ଆମର କିଏ ହେଇଛି? ଆମର C3 ହେଇଛି। ଓକେ, ବୁଝିଲା ଜିନିଷଟି କେମିତିକା ହେଲା, ସଲ୍ଭ ହେଲା। ବର୍ତ୍ତମାନ ଆମକୁ କ'ଣ କହିଛି? What is the age of elder child if the present age of entire family is 15.2? Present age of entire family ମାନେ ପ୍ରେଜେଣ୍ଟ ଆମର 15.2 ଏଭରେଜ୍ କହିଥା କହିଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପ୍ରେଜେଣ୍ଟରେ କେତେ ତାର ବୟସ କହିଲା? 15.2। ମାନେ ଇଏ ଟୋଟାଲ୍ କେତେ ଜଣଙ୍କର? ପାଞ୍ଚ ଜଣ ଯାକଙ୍କର। 1, 2, 3, 4, 5 ଜଣ ଯାକଙ୍କର। ତ ଏଇଟା ଡିଭାଇଡ଼ କରିବା, ମାନେ ଇଣ୍ଟୁ କରିବା, ଟୋଟାଲ୍ ଏଜ୍ ପାଇତା ହେଲେ 2 7 14, 2 6 76। ଓକେ ନା, ଟୋଟାଲ୍ ସମେସନ୍ ଯଦି ଆମେ ଦେଖିଲେ 76। ଓକେ, ଆଚ୍ଛା, ଏଇଠି କେତେ ହେଉଥିଲା? 71। ଏଇଠି କେତେ ଅଛି? 76। ମାନେ 5 ବର୍ଷ ବଢ଼ିଛି। ପ୍ରତ୍ୟେକ ଜଣଙ୍କର ଧର ଏଇଟା ଏନ୍ ବର୍ଷ ପରେ ବଢ଼ିଛି, ମାନେ ପ୍ରତ୍ୟେକ ଜଣଙ୍କର ଏନ୍ ଏନ୍ ଲେଖା ବଢ଼ିଲେ 5 ଏନ୍ ବଢ଼ିଥିବ, ଯେଉଁଟାକି ଆମକୁ 5 ଦେଇଛି। ମାନେ ଏନ୍ଟା ଆମର ବେସିକାଲି 1, ମାନେ ବର୍ଷେ ପରର କଥା ଏଇଟା। ତ ବର୍ଷେ ପରର କଥା ଏଇଟା। ଓକେ, ବର୍ଷେ ପରର କଥା, ବର୍ତ୍ତମାନ ମାନେ ଏଇ ଯେଉଁ C3 ଜନ୍ମ ହେବାର ବର୍ଷେ ପରର କଥା। ବର୍ତ୍ତମାନ କଥା ସେ ପଚାରିଛି ଯେ ଏଲ୍ଡର ଚାଇଲ୍ଡ ଯିଏ ଥିଲା, ମାନେ C1 ଯିଏ ଥିଲା, ତାର ବୟସ କେତେ? ଆଚ୍ଛା, ଏଇଠି C1 ବୟସ କେତେ ଥିଲା? 0। ତାର 5 ବର୍ଷ ପରେ C2 ହେଲା, ତାର 3 ବର୍ଷ, ମାନେ 5 3 8 ବର୍ଷ ପରେ C3 ହେଲା, ତାର ଗୋଟେ ବର୍ଷ ପରେ ବର୍ତ୍ତମାନ ନାଉରେ ଅଛନ୍ତି। ତ ଏଇ ଯେଉଁ C1ଟାର ବୟସ କେତେ ହେଇଯିବ? 5 3 8 1 9, 9 ଇୟର୍ସ ହେଇଯିବ ତାର ଆନ୍ସର୍। I Hope କ୍ୱେଶ୍ଚନ୍ଟି ବହୁତ ଇଜି ଆକ୍ଚୁଆଲି, ବଟ୍ ଲାଙ୍ଗୁଏଜର ଖେଳିଛି, ଆଉ କିଛି ନୁହେଁ। ତ ଗୋଟେ ଗୋଟେ ଥାକ ଥାକ କରିକି ଏଇଟାର ସଲ୍ୟୁସନ୍ ଆପଣଙ୍କୁ ବାହାର କରିବା ପାଇଁ ପଡ଼ିଥାନ୍ତା। ଓକେ, ତ ଆନ୍ସର୍ ଆମର 9 ଇୟର୍ସ ବାହାରିବ, ଯେଉଁଟାକି ଅପସନ୍ ନମ୍ବର, ମୁଁ ଏଠି ଭୁଲ କରିଦେଇଛି କିଛି, ଡିଲିଟ୍ ବି କରିଦେଲି ୟାର, ବ୍ୟାକ୍ କରିହେବନି, ସିଟ୍।
ଓକେ, ମୁଁ ଏଇଟା ଟିକେ ଚେକ୍ କରୁଛି। 8 ଇୟର୍ସ ବାହାରିଥାନ୍ତା। If the present age of the entire family is 15.2, what is the age of the elder child if the present age of the entire? ଏଟାକୁ ଆଉ ଥରେ ଟିକେ ସଲ୍ଭ କରୁଛି, ଟିକେ ପଜ୍ କରୁଛି, ମୁଁ ନିଜେ ରିଚେକ୍ କରିକି ଆପଣଙ୍କୁ କହିଦେବି କ'ଣ ଭୁଲ ହେଲା। ଓକେ, ସୋ I checked, ସବୁ ଠିକ୍ ଥିଲା, କିଛି ଅସୁବିଧା ନାହିଁ। ପାଞ୍ଚ ବାର କରୁଥିଲେ ନା ଦୁଇ ବାର କରୁଥିଲେ ନା? ଏଇଟା ଆକ୍ଚୁଆଲି ଦୁଇ ହେଇଥାନ୍ତା। I think ମୁଁ ଟୁ କରିଦେଇଥିଲି। କେମିତି ଦୁଇ ହେଇଥାନ୍ତା ନା, ଦେଖନ୍ତୁ, C2 ଜନ୍ମ ହେଇସାରିଲା, ତାପରେ C3 ଜନ୍ମ ହେଲା ବେଳକୁ 14.2 ଅଛି। 14.2 ଇଣ୍ଟୁ 5 ଯଦି ମୁଁ କରିବି, ଟୋଟାଲ୍ ଏଜ୍ ପାଞ୍ଚ ଜଣଙ୍କର ବାହାରିବ। ଜଣକ ତା ଭିତରେ ଜିରୋ ଅଛି। କାହାର? C3ର, କାହିଁକିନା ସେ ଜନ୍ମ ହେଇଛି। ଆଣ୍ଡ ଏକ, ଦୁଇ, ତିନି, ଚାରି, ଏନ୍ ବର୍ଷ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିଛନ୍ତି, ମାନେ ଏନ୍ ବର୍ଷ ଗଡ଼ି ଯାଇଛି, ତ ଚାରି ଜଣ ଯାକଙ୍କର ଏନ୍ ଏନ୍ ଲେଖା ବୃଦ୍ଧି ହେଇଥିବ, ତ ଟୋଟାଲ୍ ଫୋର୍ ଏନ୍ ବୃଦ୍ଧି ହେଇଥିବ। ଆଣ୍ଡ 71 ଏଇଠି ଟୋଟାଲ୍ ଅଛି, ତା ପୂର୍ବରୁ 63 ଥିଲା, 8 ବର୍ଷର ଗ୍ୟାପ୍ ଆସୁଛି। And four n is equal to ଏଇଟା ଆମେ ବାହାର କଲେ, ତ ଏନ୍ is equal to two ବାହାରିଲା। ତ ଇଏ ପାଞ୍ଚ, ଇଏ ଦୁଇ। ଆଉ ମନେ ପକାନ୍ତୁ, ଯେତେବେଳେ ନାଉ ଆମେ କାଉଣ୍ଟ କରୁଥିଲେ, 15.2 ନାଉ ଆମେ କାଉଣ୍ଟ କରିଥିଲେ, ସେଟା ଗୋଟେ ବର୍ଷ ପରେର ଥିଲା, C3ର ଜନ୍ମର ଗୋଟେ ବର୍ଷ ପରେର ଥିଲା। ଆଣ୍ଡ ଆମକୁ ଏଲ୍ଡର ବର୍ଷ, ଏଲ୍ଡର ଛୁଆର ଯେଉଁ ବୟସଟା ପଚାରିଛି, ତ ପାଞ୍ଚ ଯୁକ୍ତ ଦୁଇ ପ୍ଲସ୍ ଏକ, ପାଞ୍ଚ ଦୁଇ ସାତ ଏକ ଆଠ ଆନ୍ସର୍ଟି ବାହାରିଥାନ୍ତା, ଯେଉଁଟା ଆମର ଅପସନ୍ ନମ୍ବର ସି ଥିଲା। I think କିଛି ଗୋଟେ ବ୍ଲଣ୍ଡର କରିଦେଇଥିଲେ, ଏବେ ତ ମନେ ପଡ଼ୁନି କ'ଣ କରିଥିଲି, ବଟ୍ ଆନ୍ସର୍ଟି ଏମିତିକା ବାହାରିବ। ଏକ୍ସପ୍ଲାନେସନ୍ ପୁରା କରେକ୍ଟ ଅଛି, ଆନ୍ସର୍ ଆମର ଏଇଟ୍ ବାହାରିବ। ଓକେ, ନେକ୍ସଟ ଦେଖିବା। ବେଳେବେଳେ ଏମିତିକା ଭୁଲ ହେଇଯାଏ, ଯେହେତୁ ଟିକେ କନଫ୍ୟୁଜିଂ କ୍ୱେଶ୍ଚନ୍, ବଟ୍ ୟେଟ୍ ବୁଝେଇଥିବି ମୁଁ ଆଶା କରୁଛି ଆପଣ ବୁଝିପାରିଥିବେ। ନ ବୁଝିପାରିଥିଲେ କମେଣ୍ଟ ସେକ୍ସନରେ କହିବେ। Okay, a bag contain certain number of coins of different denomination. The ratio of the number of one coin to two coin is 5:7. ଭଲ କଥା ହେଲା। And ratio of two coin to five coin is 7:6. ସମାନ ହିଁ ଦେଇଦେଲା, ଆମକୁ ପ୍ରପୋର୍ସନ୍ ସମାନ କରତେ ପଡ଼ିବ ନାହିଁ। ଓକେ, ଏଇଟା ତ ବହୁତ ଇଜି କରିଦେଲା। Find the total value of the ₹5 coin if the total value of the ₹1 coin is 15. ଆଚ୍ଛା, ଇଏ 15 ଅଛି, 5 ଟଙ୍କା, 5 ୟୁନିଟ୍ଟା 15 ଲେଖା ଅଛି। ଓକେ, ତା ମାନେ ଆଚ୍ଛା, ଇଏ କହିଛି ଯେ ₹1 କଏନ୍ ଯେତିକିଟା ବି ଅଛି, ମନେକର 5 ୟୁନିଟ୍ ହିଁ ଥିଲା, ତ 5 ୟୁନିଟ୍ ହେବା କଥା, ଯେଉଁଟା ଆମକୁ 15 ଦେଇଛି, ମାନେ ଗୋଟେ ୟୁନିଟ୍ଟା ଆମର ତିନି ହେବ। ସେମିତି ଦେଖିବାକୁ ଗଲେ ଛଅଟା ମାନେ ଛଅ ତିରି 18ଟା ଆମର ଥିବା ଦରକାର 5 ଟଙ୍କିଆ। ଯଦି 18ଟା ଅଛି, ତାର ମନିଟାରୀ ଭ୍ୟାଲୁ କେତେ ହେବ? 18 ଇଣ୍ଟୁ ପାଞ୍ଚ 90 ହେବ। ମନିଟାରୀ ଭ୍ୟାଲୁ କଥା ପଚାରିଛି, ଟୋଟାଲ୍ ଭ୍ୟାଲୁ ଅଫ୍ the କଥା ପଚାରିଛି, ତ 90 ହେଇଯିବ answer, option number B correct ହେବ। ବୁଝିଲା ଜିନିଷଟି? ତାପରେ ଦେଖିବା। 5 years ago the age of father was 2.25 times the age of his son. 5 ବର୍ଷ ପୂର୍ବରୁ, ଏଇଟା 5 ବର୍ଷ ଦେଖିପାରିବେ ଆପଣ, ଏଇଟା ୱାଇ ହେଲା 2.25 x, ତା ସନ୍ର ବୟସ ହେଲା ଏକ୍ସ। ପାଞ୍ଚ and the 2 year hence, ତ ଏପଟେ 2 ଇୟର୍ ହେନ୍ସର ଆପଣ ଦେଖିଲେ 2.25 x plus ପାଞ୍ଚ ଦୁଇ ସାତ, ବର୍ତ୍ତମାନ ଏଇଟା father age, 2.6 time the age of his daughter, 2.6 time of the age of his daughter, ଯିଏକି 7 ବର୍ଷ ଏଲ୍ଡର, ମାନେ ସରି, 7 ବର୍ଷ ୟଙ୍ଗର। ସନ୍ 7 ବର୍ଷ ଏଲ୍ଡର ହେଲେ ଡଟର 7 ବର୍ଷ ୟଙ୍ଗର ହେବ। ମାନେ ଏଇଠି ସନ୍ର ଯଦି ମୁଁ କାଉଣ୍ଟ କରିଥାନ୍ତି, ଏକ୍ସ ପ୍ଲସ୍ ସେଭେନ୍ କରିଥାନ୍ତି, ବଟ୍ ଏକ୍ସ ପ୍ଲସ୍ ସେଭେନ୍ ଆଉ କରିବି କି? ଯେହେତୁ 7 ବର୍ଷ ସେ ବଡ଼, ଡଟର ଏଜ୍ କେତେ ହେବ? ଏକ୍ସ ହିଁ ହେବ, ମାନେ ଖାଲି ଏକ୍ସ ଏଇଠି ଲେଖିଥାନ୍ତି। ତ ଏଇଟା ମୋତେ ଏଇନା ସଲ୍ଭ କରତେ ପଡ଼ିବ, ମାନେ 2.60 x minus 2.25 x is equal to ସାତ ମୋତେ ଦେଇଛି। ଏଟାକୁ ମୁଁ ଯଦି କାଉଣ୍ଟ କରିବି, it will be 35.35 x is equal to ସାତ। Okay, and x is equal to ମୋର କେତେ ହେବ? 700 ବାଇ 35, 100 ବାଇ ପାଞ୍ଚ 20, ଏକ୍ସ is equal to 20 ବାହାରିବ। ମୋତେ ପଚାରିଛି find the present age of the father. Present age of the father କେମିତି ବାହାର କରିବି? 225 by 10 into 20, ମୋର କଟିଗଲା 100, ସରି, ପାଞ୍ଚ ପାଞ୍ଚ 20, ପାଞ୍ଚ ପାଞ୍ଚ 45। ଓକେ, ଏଇଟା 5 ବର୍ଷ, 50 ବାହାରିବ ଆନ୍ସର୍ ମୋର। କରେକ୍ଟଲି ମୋର ବାହାରିଯିବ 50, 50 will be the correct answer. Okay, ବୁଝିଲା ଜିନିଷଟି କେମିତି ହେଲା? ଏବେ ଯିବା ଲାଷ୍ଟ କ୍ୱେଶ୍ଚନ୍। ଭେରି ଏକ୍ଜଷ୍ଟିଂ ହେଇଯାଇଥିବ ସେସନ୍ଟି, କାହିଁକିନା ବହୁତ ଭଲ ଭଲ କ୍ୱେଶ୍ଚନ୍ ଆମେ ସଲ୍ଭ କରିଛେ, ବଟ୍ ପ୍ରଡକ୍ଟିଭ୍ ସେସନ୍ଟି ହେଇଛି। ଓକେ, ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, ତାପରେ ଭିଡ଼ିଓଟିକୁ ଆମେ ଏଣ୍ଡ କରିଦେବା। XYZ Publication started with 2000 novels. Okay, the printing cost, packaging cost and delivery cost of each novel is ₹150, 20 and 50 respectively. If 40% of the novels are sold at 3 by 4th of the cost price, ମାନେ ଲସ୍ କେତେ ହେଲା? ଲସ୍ 25% ରହିଲା। Then how much percent above the cost price should be the remaining novels be sold to get a 20% ର profit? ମୁଁ କ'ଣ କହିବି, ଏଇଟା ଆପଣ ଟ୍ରେଡ଼ିସନାଲି ବି କରିପାରିଥାନ୍ତେ, ବଟ୍ ଫର୍ ମି ଜଲ୍ଦି କରିବା ପାଇଁ ହେଲେ ଏଇ ଯେତିକି ବି ଇନଫର୍ମେସନ୍ ଦେଲା, it is irrelevant, କିଛି ଆବଶ୍ୟକତା ନଥିଲା ୟାର, ଇରିଲେଭେଣ୍ଟ। ଓକେ, ଏଟାକୁ ଭୁଲି ଯାଆନ୍ତୁ ଦେଇଛି ବୋଲି। ମୋତେ ଦେଇଛି କେତେ? 40% ଅଫ୍ the ନଭେଲକୁ କେତେ ଲସ୍ରେ ବିକା ହେଇଛି? 25%। ତ ଲସ୍ଟା ଆମର 25% ହେଇଛି।
ଆଣ୍ଡ ଏଇଠି ମୁଁ 40% ଜିନିଷଟି ବିକିଛି। ଓକେ, 40 ହିଁ ଧରନ୍ତୁ ନା, 40%, 40 ୟୁନିଟ୍ ହିଁ ହେଇଛି। ଓକେ, ଟୋଟାଲ୍ 100 ୟୁନିଟ୍ ମୋର 40 ୟୁନିଟ୍ଟା 25% ଲସ୍ରେ ଯାଇଛି। ବାକି ଅଛି 60 ୟୁନିଟ୍ର କାମ। ଓକେ, ମୁଁ ଆଲିଗେସନ୍ ଲଗାଉଛି। ଆଣ୍ଡ ଏଥିରେ ମୋତେ କେତେ ଦରକାର, ଏଇଠି କେତେ ଦରକାର ବେସିକାଲି ମୋତେ ପଚାରିଛି। ଟୁ ଗେଟ୍ ଏଇଠି ମୋତେ 20, ଏଇଠି ମୋତେ 20 ଦରକାର ହେଲେ ମୋତେ ଏଇଠି କେତେ ଦରକାର ହେବ, ଏଇଟା ମୋତେ ପଚାରିଛି। ଓକେ, ତ 25 ମାଇନସ୍ ମାଇନସ୍ 20 ଯଦି ଦେଖିବି, 25 ମାଇନସ୍ ମାଇନସ୍ 20 ଦେଖିବି ଯଦି, ଏଇଟା 45 ହେଇଯିବ। ଓକେ, ସେମିତି ଏଟାକୁ ଯଦି ମୁଁ ଏକ୍ସ ଧରିବି, ଏକ୍ସ ମାଇନସ୍ 20 ରହିବ। ଏଇଟା କ'ଣ ରହିବ? ଏକ୍ସ ମାଇନସ୍ 20। ଏଇ ଜାଗାର ଏକ୍ସ ମାଇନସ୍ 20 ରହିବ। ଆଚ୍ଛା, ଯଦି 45ଟା ମୋର 60 ହେଉଛି, ମାନେ 45ଟା ମୋର 60 ହେଉଛି, କ'ଣଟା 40 ହେବ, ମୋତେ ଏଇଟା ଦେଖିବାର ଅଛି। ଏଇଠି ଭଲସେ ଦେଖନ୍ତୁ, ଏଇଠି ଭଲସେ ଦେଖନ୍ତୁ। ଆମର 45ଟା 60 କରିତେ ହେଲେ ମୋତେ କ'ଣ କରିବା ପାଇଁ ପଡ଼ିଲା? କ'ଣ କରିବା ପାଇଁ ପଡ଼ିଲା ମୋତେ ନା 4/3, 4/3, 4/3 ମଲ୍ଟିପ୍ଲାଏ କରତେ ହେଲା। ତ ଏଠି ମୁଁ 4/3 ମଲ୍ଟିପ୍ଲାଏ କରିବି to get 40। Okay, to get 40 ମାନେ ଏଇଟା ଚାରିରେ କାଟିବି 10, ମାନେ x is equal to 30, 30 plus 20, 50। ମୋର ଏକ୍ସଟା 50 ବାହାରୁଛି, ଏକ୍ସଟା 50 ବାହାରୁଛି। ମୁଁ ଏଠି ଏକ୍ସ 50 ବାହାର କରିଦେଲି। ଓକେ, ତ ଏଇ ଯେଉଁ ଆନ୍ସର୍ ଆପଣ ଦେଖୁଛନ୍ତି, ଆନ୍ସର୍ ଆପଣ ଦେଖୁଛନ୍ତି, ଏଠି ଆନ୍ସର୍ ମୋର 50 ବାହାରିବ। ବୁଝିଲା ଜିନିଷଟି? ଟିକେ ଗୋଳେଇ ଯାଇଥିବ ଜିନିଷଟି, କାହିଁକିନା ଗୋଟେ ଜାଗାରେ ମୁଁ କାଉଣ୍ଟ କରିଦେଲି। ଦେଖନ୍ତୁ, 40 ୟୁନିଟ୍ର ଜିନିଷଟି ମୁଁ ଲସ୍ କରିଦେଲି 25% ତା ଉପରେ। ବାକି ମୋତେ 60 ୟୁନିଟ୍ ବାକି ଅଛି। ଏଇଠି ମୋତେ କିଛି ପରସେଣ୍ଟ ପ୍ରଫିଟ୍ରେ ବିକିବାର ଅଛି, ସୋ that କି ଓଭରଅଲ୍ ମୋତେ 20%ର ପ୍ରଫିଟ୍ ହେବ। ଏଲିଗେସନ୍ ଲଗାଇଲା ବେଳେ ଏଇଟା ମାଇନସ୍ ହୁଏ, 25 ମାଇନସ୍ ମାଇନସ୍ 20। କାହିଁ ମାଇନସ୍ 20? 20%ର ପ୍ରଫିଟ୍, ଆରେ 25% ଲସ୍ ହେଇଛି ନା, ସେଇଥିପାଇଁ ମାଇନସ୍ କଥା କହୁଛି ମୁଁ। ତ ଏଇଟା 45 ବାହାରିଲା। ଓକେ ନା, 45ଟା ମୋତେ 60 ଦେଇଛି। ଏଇଟା ଯଦି ମୁଁ ଏକ୍ସ ଧରିଥାନ୍ତି, ଏକ୍ସ ମାଇନସ୍ 20ଟା ମୋତେ ବାହାର କରତେ ପଡ଼ିଥାନ୍ତା। ଯଦି 45ଟା 60, ଏକ୍ସ ମାଇନସ୍ 20ଟା 40 ହେଉଛି, ତାହେଲେ ଏକ୍ସଟା ବାହାର କରିହେବ। 45ଟା 60 କେମିତିକା ହେବ? 45ଟା 60 କେମିତିକା ହେବ? 4/3 ଇଣ୍ଟୁ କଲେ ଯାଇକି ହେବ। ତ ଏପଟେ ବି ମୁଁ 4/3 ଇଣ୍ଟୁ କଲେ ହିଁ ଏଇଟା 40ରେ କନଭର୍ଟ ହେଉଛି। ମାନେ ଏକ୍ସ ମାଇନସ୍ 20ରେ ଯଦି ମୁଁ 4/3 ମଲ୍ଟିପ୍ଲାଏ କରୁଛି, ସେଇଟା ମୋର 40ରେ କନଭର୍ଟ ହେଉଛି। ତ ଇଆଡ଼େ ମୁଁ କାଟିବା ଆରମ୍ଭ କଲି 10, x minus 20 is equal to 30, x is equal to 50। ମାନେ ଏକ୍ସ ମୋର 50 ଥିଲା। ମାନେ 50% ଅଧିକ ଦାମରେ ଯଦି ମୁଁ ବିକିବି, ତେବେ ମୋତେ ଓଭରଅଲ୍ 20%ର ଗେନ୍ ହେବ, କାହିଁକି ନା ମୁଁ 40 ୟୁନିଟ୍ ଅଲରେଡ଼ି 25% ଲସ୍ରେ ବିକି ଦେଇଛି। I Hope ଜିନିଷଟି ଆପଣଙ୍କୁ ବୁଝି ଆସିଥିବ ଏବଂ ଯେତିକି ଏରିଥମେଟିକ୍ର ଆମେ ଏଇଠି କରେଇଲେ କ୍ୱେଶ୍ଚନ୍, ଆପଣ ପୁରାପୁରି ଭଲ ଭାବରେ କନସେପ୍ଟ କ୍ଲିୟର ହେଇଥିବ। ଲାଇଭ୍ ଟେଷ୍ଟ ଆମର ଡେଲି ସଣ୍ଡେକୁ ସଣ୍ଡେ, ପ୍ରତ୍ୟେକ ୱିକ୍, ଡେଲି ନୁହେଁ, ପ୍ରତ୍ୟେକ ୱିକ୍ ଆମର ସଣ୍ଡେକୁ ସଣ୍ଡେ କଣ୍ଡକ୍ଟ କରାହେଉଛି। ସାଟର୍ଡେ, ସଣ୍ଡେ ଆଣ୍ଡ ମଣ୍ଡେ ଆପଣଙ୍କୁ ଟାଇମ୍ ମିଳିଥାଏ to attempt the quiz, and Monday ରାତିରେ ଆମେ ର୍ୟାଙ୍କ ଲିଷ୍ଟ ଜାରି କରିଥାଉ। ଟପ୍ 10କୁ ଫେଲିସିଟେଟ୍ କରାଯାଏ ଏବଂ ଅନ୍ୟାନ୍ୟ ଯେତିକି ବି ର୍ୟାଙ୍କ ଲିଷ୍ଟ ଅଛି, ଏକା ସାଙ୍ଗରେ ଆମେ ପ୍ରୋଭାଇଡ଼ କରିଦେଉ with a cut off score, ତାକି ଆପଣ ଜାଣିପାରିବେ ଆପଣ କେଉଁଠି ଷ୍ଟାଣ୍ଡ କରୁଛନ୍ତି in OSSC CGL 2025 preparation. To get the weekly test links, ଆପଣ ଯଦି ଲିଙ୍କ୍ସ ଚାହୁଁଛନ୍ତି, ତେବେ ଆମର ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିନେବେ, ଯାହାର ଲିଙ୍କଟି କମେଣ୍ଟ ସେକ୍ସନ୍ ଏବଂ ଡେସ୍କ୍ରିପସନ୍ ବକ୍ସରେ ଗିଭେନ୍ ଅଛି। ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଯେଉଁଥିରେ କି ଆମେ ଏମିତିକି ଭଲ ଭଲ କ୍ୱେଶ୍ଚନ୍ ଆମ ୱିକଲି ଲାଇଭ୍ ଟେଷ୍ଟରୁ କଭର୍ କରିବୁ। ଜୟ ଜଗନ୍ନାଥ।